ନମସ୍କାର ଦର୍ଶକ ବନ୍ଧୁ, ଦେଶର ଇତିହାସରେ ଆଜି ଯେଉଁ ଘଟଣା ଘଟିଛି ତାହା ପ୍ରାୟ କେବେ ଘଟିନଥିଲା। ଯେତେବେଳେ ଯାଞ୍ଚର ଦାବି ଆସେ କୌଣସି ଏକ ସଙ୍ଗୀନ ମାମଲାରେ, ସେତେବେଳେ ଆମେ ସିବିଆଇ ତଦନ୍ତ ଦାବି କରିଥାଉ। ଦର୍ଶକ ବନ୍ଧୁ, ଏହା ଏକ ସାଧାରଣ ଘଟଣା। ଆପଣ ଦେଖିଥିବେ, ଯେତେବେଳେ ବିରୋଧୀ ଦଳ ଭୁବନେଶ୍ୱରରେ ବା ଅନ୍ୟ କୌଣସି ଜାଗାରେ କୌଣସି ଏକ ଗୁରୁତ୍ୱପୂର୍ଣ୍ଣ ମାମଲାରେ ଆନ୍ଦୋଳନ କରୁଥାନ୍ତି, ସବୁବେଳେ ସିବିଆଇ ତଦନ୍ତ ଦାବି କରୁଥାନ୍ତି, ସିବିଆଇ ଆମକୁ ନ୍ୟାୟ ଦେବ ବୋଲି କହୁଥାନ୍ତି ଏବଂ ଏ ସମ୍ପର୍କରେ ଆମେ ସବୁବେଳେ ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦେଇଥାଉ ଯେ ମାମଲାର ସିବିଆଇ ଯାଞ୍ଚ ହେଉ। ଆଜି ସିବିଆଇରେ କ'ଣ ଘଟିଛି, ସେହି ଗୁରୁତ୍ୱପୂର୍ଣ୍ଣ କାହାଣୀ ମୁଁ ଆପଣଙ୍କ ସମ୍ମୁଖରେ ରଖିବା ପାଇଁ ଚାହିଁବି। ଆମ ସମସ୍ତଙ୍କର ବିଶ୍ୱାସ ଥାଏ ଯେ ସିବିଆଇ ଯଦି ତଦନ୍ତ କରେ, ତାହେଲେ ପ୍ରକ୍ରିୟା ଠିକ୍ ଢଙ୍ଗରେ ଚାଲେ, ତଦନ୍ତ ପ୍ରକ୍ରିୟା, ଦୋଷୀ ଦଣ୍ଡ ପାଆନ୍ତି ଏବଂ ସିବିଆଇ ପଞ୍ଝାରୁ ଖସିବା ସହଜ ନୁହେଁ। କିନ୍ତୁ ଆଜିର ଘଟଣା ଆପଣଙ୍କର ମୋହଭଙ୍ଗ କରିଦେବ। ଦର୍ଶକ ବନ୍ଧୁ, ସିବିଆଇ ହେଡକ୍ୱାର୍ଟରରେ ଆଜି ରେଡ୍ ଚାଲିଛି। ନିଜେ ସିବିଆଇ ନିଜ ଅଫିସରଙ୍କ ଚାମ୍ବରରେ ରେଡ୍ କରୁଛି। ଆଉ ଆଜିର ସବୁଠାରୁ ବଡ଼ ଘଟଣା ହେଉଛି, ସିବିଆଇର ଜଣେ ଅଫିସର ଲାଞ୍ଚ ନେବା ଅଭିଯୋଗରେ ଗିରଫ ହୋଇଛନ୍ତି ସେହି ସିବିଆଇ ଦ୍ୱାରା। ଆପଣଙ୍କୁ ପୁରା କାହାଣୀକୁ ମୁଁ ଆପଣଙ୍କ ଆଗରେ ରଖିବା ପାଇଁ ଚାହିଁବି। ଘଟଣାର ପୃଷ୍ଠଭୂମି ହେଉଛି ଏମିତି: ଷଡ଼ଯନ୍ତ୍ର, ଲାଞ୍ଚ ଏବଂ କିଭଳି ଗୋଟିଏ ମାମଲାକୁ ଟଙ୍କା ବିନିମୟରେ ଫଇସଲା କରିବାର ଅଭିଯୋଗ ଆସିଛି ଏହି ଅଫିସରମାନଙ୍କ ବିରୁଦ୍ଧରେ, ଯେଉଁ ଅଫିସରମାନେ ଦେଶର ସର୍ବୋଚ୍ଚ ଯାଞ୍ଚକାରୀ ସଂସ୍ଥାର ପ୍ରତିନିଧି। ତାର ପ୍ରମାଣ ଆଜି ମିଳିଛି। ସିବିଆଇର ସର୍ବୋଚ୍ଚ ଅଧିକାରୀ ନିର୍ଦ୍ଦେଶକ ଆଲୋକ ବର୍ମା ଏବଂ ଦ୍ୱିତୀୟ କ୍ଷମତାଶାଳୀ ତାଙ୍କର ଡେପୁଟି ନମ୍ବର 2 ସ୍ୱତନ୍ତ୍ର ନିର୍ଦ୍ଦେଶକ ରାକେଶ ଆସ୍ଥାନାଙ୍କ ଭିତରେ ଦେଖାଯାଇଥିବା ମତ ପାର୍ଥକ୍ୟ, ଟଙ୍କା କାରବାରର ଅଭିଯୋଗ ଏହି ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥା ଉପରେ ଅବିଶ୍ୱାସ ତିଆରି କରିଛି। ହାଇଦ୍ରାବାଦର ମାଂସ ବେପାରୀ ସିବିଆଇ ପଞ୍ଝାରୁ ମୁକ୍ତି ପାଇଁ 3 କୋଟି ଟଙ୍କାର ଲାଞ୍ଚ ଦେଇଛନ୍ତି ଅଫିସରମାନଙ୍କୁ। ଆଉ ଏହି ମାମଲାରେ ସିବିଆଇର ନମ୍ବର 2 ଅଫିସର ତଥା ତାଙ୍କର ସହକର୍ମୀମାନେ ସମ୍ପୃକ୍ତ ଅଛନ୍ତି ବୋଲି ଏତଲା ଦିଆଯାଇଛି। ରାକେଶ ଆସ୍ଥାନା, ତାଙ୍କର ବସ୍ ତଥା ସିବିଆଇ ନିର୍ଦ୍ଦେଶକ ଆଲୋକ ବର୍ମା 10ଟି ସଙ୍ଗୀନ କାରବାରରେ ସମ୍ପୃକ୍ତ ଅଛନ୍ତି ବୋଲି କ୍ୟାବିନେଟ୍ ସେକ୍ରେଟାରୀ ଏବଂ ସେଣ୍ଟ୍ରାଲ ଭିଜିଲାନ୍ସ କମିଶନକୁ ଚିଠି ଲେଖିଛନ୍ତି। ସେ 2 କୋଟି ଟଙ୍କାର ଲାଞ୍ଚ ନେଇଥିବାର ଅଭିଯୋଗ କରିଛନ୍ତି ଆସ୍ଥାନା। ସର୍ବୋଚ୍ଚ ଯାଞ୍ଚକାରୀ ସଂସ୍ଥାର ମୁଖ୍ୟ ଏବଂ ଦ୍ୱିତୀୟ ମୁଖ୍ୟ ପରସ୍ପର ବିରୁଦ୍ଧରେ ଲାଞ୍ଚ କାରବାରର ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ସିବିଆଇ କିଭଳି ଚାଲିଛି, ତଦନ୍ତ କେମିତି ହୁଏ, ନ୍ୟାୟ ପ୍ରକ୍ରିୟାକୁ, ତଦନ୍ତ ପ୍ରକ୍ରିୟାକୁ କିଭଳି ପ୍ରଭାବିତ କରିହୁଏ, ଏମିତି ଅନେକ ପ୍ରଶ୍ନ ଆପଣଙ୍କ ମନକୁ ଆସିବା ସ୍ୱାଭାବିକ। ଏହି ରାକେଶ ଆସ୍ଥାନା 2002 ମସିହାରେ ଗୁଜୁରାଟ ଦଙ୍ଗା ସମୟରେ ସାବରମତୀ ଏକ୍ସପ୍ରେସରେ ନିଆଁ ଲଗାଯିବା ଘଟଣାର ତଦନ୍ତ କରୁଥିଲେ। ଆଲୋକ ବର୍ମା ଏବଂ ରାକେଶ ଆସ୍ଥାନା ଦୁଇ ଜଣ ଯାକ ଗୁଜୁରାଟ କ୍ୟାଡରର ଅଫିସର। ତେବେ ଏହି ଲାଞ୍ଚ ଖବର ଜାଣିଲା ପରେ ଦେଶରେ ଚର୍ଚ୍ଚା ବଢୁଛି ଯେ ସିବିଆଇ ଉପରେ ଆଉ ଆସ୍ଥା ରଖାଯାଇ ପାରିବ କି? ଓଡ଼ିଶାରେ ଚିଟଫଣ୍ଡ ମାମଲା ସିବିଆଇ ତଦନ୍ତ କରୁଛି। ଚିଟଫଣ୍ଡ ମାମଲାର ତଦନ୍ତ ଶିଥିଳ ହୋଇଗଲା ଭଳି ଅନେକ ସମୟରେ ଅଭିଯୋଗ ଆସେ, ପ୍ରଶ୍ନ ଆସେ। ସିବିଆଇ କାହାକୁ ଗିରଫ କରେ, କାହାକୁ ଛାଡ଼େ, ତାର ଖବର କାହା ପାଖରେ ନଥାଏ। ତଦନ୍ତ କେଉଁ ପର୍ଯ୍ୟାୟରେ ଅଛି, ସେ ଖବର ଜାଣିବା ମଧ୍ୟ ସାମ୍ବାଦିକମାନଙ୍କ ପାଖରେ ସମ୍ଭବପର ହୁଏ ନାହିଁ। ଉପରେ ଯାହା କୁହାଯାଏ, ଭିତରେ ତାହା ଚାଲି ନଥାଏ ବା କ'ଣ ଚାଲିଥାଏ, ତାହାର ଉତ୍ତର କେବଳ ସିବିଆଇର ଅଫିସରମାନେ ଦେଇପାରିବେ। ଆଜି ଲାଞ୍ଚ ଅଭିଯୋଗର ଶିକାର ହୋଇଥିବା ରାକେଶ ଆସ୍ଥାନା ପୂର୍ବରୁ ଅନେକ ବାର ଓଡ଼ିଶା ଆସିଛନ୍ତି ଚିଟଫଣ୍ଡ ମାମଲାର ତଦାରଖ କରିବା ପାଇଁ। ଆଜିର ଦିନରେ ଚିଟଫଣ୍ଡ ମାମଲା ସମ୍ପର୍କରେ କୌଣସି ସ୍ପଷ୍ଟ ଉତ୍ତର ଓଡ଼ିଶା ଲୋକଙ୍କ ପାଖରେ ନାହିଁ। ଆଜି ଦିନର ସବୁଠାରୁ ବଡ଼ ପ୍ରଶ୍ନ, ଏଣିକି ସିବିଆଇ ଉପରେ ଆମେ ବିଶ୍ୱାସ କରିବୁ ତ? ଯଦି ସର୍ବୋଚ୍ଚ ଯାଞ୍ଚ ସଂସ୍ଥାର ଅଧିକାରୀଙ୍କ ନାଁରେ ଲାଞ୍ଚ ଅଭିଯୋଗ ଆସେ, ତାହେଲେ ଏହା ଦେଶବାସୀଙ୍କର ବିଶ୍ୱାସ ହରାଇବ କି ନାହିଁ? ବହୁ ଦିନ ଧରି ସିବିଆଇକୁ ଲୋକପାଳ ଅଧୀନରେ ରଖିବା ପାଇଁ ଆନ୍ନା ହଜାରେ ଦାବି କରୁଥିଲେ। ଆଜି ଯାଏଁ ଲୋକପାଳ ଗଠନ ହୋଇପାରିନାହିଁ। ସିବିଆଇ ଏକ ନିରପେକ୍ଷ ସଂସ୍ଥା, ତଦନ୍ତକାରୀ ସଂସ୍ଥା ହେବା ବଦଳରେ ରାଜନୀତିର ଗୋଲକ ଧନ୍ଦାରେ ଛନ୍ଦି ହୋଇଯାଉଛି, ଯେଉଁଥିପାଇଁ ସୁପ୍ରିମକୋର୍ଟ ଅତୀତରେ ଏହାକୁ ପଞ୍ଜୁରୀ ଭିତରର ଶୁଆ ବୋଲି କହିଥିଲେ। ଦର୍ଶକ ବନ୍ଧୁ, ଆଜି ସିବିଆଇର ମୁଖ୍ୟ ଏବଂ ଉପମୁଖ୍ୟଙ୍କ ବିରୁଦ୍ଧରେ ଲାଞ୍ଚ କାରବାରର ସଙ୍ଗୀନ ଅଭିଯୋଗ।
ଦେଶର ସର୍ବୋଚ୍ଚ ଯାଞ୍ଚକାରୀ ସଂସ୍ଥା ବିରୁଦ୍ଧରେ ବିଶ୍ୱାସ ହରେଇଲା ଭଳି ଅଭିଯୋଗ। ଏହି ଅଭିଯୋଗର ପ୍ରେକ୍ଷାପଟରେ ଆଜିର ଏହି ବିତର୍କ। ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ ଏବଂ ଶ୍ରୀଯୁକ୍ତ ଗୋଲକ ମହାପାତ୍ର ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଏ ପୁରା ଘଟଣାକୁ ଆପଣ କିଭଳି ଦେଖୁଛନ୍ତି? ଭାରତୀୟ ଜନତା ପାର୍ଟିର ସରକାର ଯାହାର ଅଧୀନରେ ସିବିଆଇ ଅଛି, ଆଜି ସରକାର ପ୍ରତି ଏକ ଅବିଶ୍ୱାସ ତିଆରି ହେଇଛି କି?
ଦେଖନ୍ତୁ, ମୁଁ କହିବି ଯେ ଏଭଳି ଏକ ଘଟଣା, ଯୋଉ ଘଟଣା ପଦାକୁ ଆସିଛି, ଏଥିରେ ବିଶେଷତା ହଉଛି ଯେ ଯେତେବେଳେ ଜଣକ ବିରୁଦ୍ଧରେ ଅଭିଯୋଗ ଆସିଛି, ତୁରନ୍ତ କାର୍ଯ୍ୟାନୁଷ୍ଠାନର କଥା ମଧ୍ୟ ଆସିକି ପହଞ୍ଚିଛି। ଯୋଉ କଥା ଆପଣ ଦେଖିବେ, ଆଗରୁ ଲୋକଲୋଚନକୁ ଆସୁନଥିଲା। ଏଭଳି ଘଟଣା ହେଲେ ସେ ଘଟଣା ଦବିକି ରହୁଥିଲା, ଘଟଣା ପଦାକୁ ଆସୁନଥିଲା। ଆଜି ଘଟଣା ପଦାକୁ ଆସିଛି। ତେଣୁ ନିଶ୍ଚିତ ଭାବରେ ଇଏ ଗୋଟେ ଶୁଭଙ୍କର ଯେ ଏ ଘଟଣା ପଦାକୁ ଆସିବା ପରେ କେହି ସାହସ କରିବେ ନାହିଁ ପରବର୍ତ୍ତୀ ସମୟରେ ଏ ପ୍ରକାର ଜିନିଷ ଭିତରେ ଲିପ୍ତ ହବା ପାଇଁ।
କିନ୍ତୁ ଗୋଲକବାବୁ, ଯଦି ଅଫିସର ମାନେ ସିବିଆଇର ମୁଖ୍ୟ ଲାଞ୍ଚ ନେବାର ଅଭିଯୋଗରେ ଛନ୍ଦି ହେଇ ପଡ଼ିବେ, ଉପମୁଖ୍ୟ ଲାଞ୍ଚ ନେବାର ଅଭିଯୋଗରେ ଛନ୍ଦି ହେଇ ପଡ଼ିବେ, ଶ୍ରୀଯୁକ୍ତ ମହାପାତ୍ର, ତାହେଲେ ଦେଶ କାହାକୁ ଭରସା କରିବ? ଆମେ ଯୋଉ ସିବିଆଇ ତଦନ୍ତ ଦାବି କରୁଛୁ କଥା କଥାକେ, ତାର ମୂଲ୍ୟ କ'ଣ? ଦେଶର ସର୍ବୋଚ୍ଚ ଯାଞ୍ଚକାରୀ ସଂସ୍ଥା ଏଇଭଳି ଏକ ଅବିଶ୍ୱାସ ଭିତରକୁ ଆସିଯିବ, ଏହା ଦେଶ ପାଇଁ, ସରକାର ପାଇଁ, ଲୋକଙ୍କ ପାଇଁ ସବୁଠାରୁ ବଡ଼ କଷ୍ଟଦାୟକ ମୁହୂର୍ତ୍ତ କି ନୁହେଁ?
ଦେଖନ୍ତୁ, ମୁଁ ଗୋଟିଏ କଥା ଆପଣଙ୍କୁ କହିବି ଯେ ଏ କଥା ପଦାକୁ ଆସିବା ଗୋଟିଏ ସ୍ପଷ୍ଟ ସୂଚନା ଦଉଛି ଯେ ସରକାର କେତେ ସମ୍ବେଦନଶୀଳ ଏବଂ ସରକାର ଏ କଥାକୁ ଗ୍ରହଣ କରୁଛନ୍ତି ଯେ ଯଦି ଜଣେ ଲାଞ୍ଚ ବି ନଉଛି ସରକାରୀ ଅଧିକାରୀ, ଏଠି ସେ କଥା ପଦାକୁ ଆସୁଛି। ଆପଣ ମତେ ଗୋଟିଏ ଉଦାହରଣ ଦେଖେଇଦେବେ, ରାଜ୍ୟରେ ଥିବା ଭିଜିଲାନ୍ସ ବିଭାଗରେ କୋଉ ଭିଜିଲାନ୍ସ ଅଧିକାରୀ କାହାଠୁ ପଇସା ନେବା ବିଷୟରେ ତାଙ୍କ ଅଧିକାରୀଙ୍କଠୁ ଆପଣ ଖବର ପାଇଛନ୍ତି? କିନ୍ତୁ ଏକଥା ସିବିଆଇ ରେ ଆପଣ ଏଇଥିପାଇଁ କି ପାଉଛନ୍ତି, ଯେହେତୁ ମୋଦି ସରକାର ଗୋଟେ ପ୍ରତିବଦ୍ଧ ସରକାର, ତାଙ୍କ ସରକାର ସମୟରେ ଯିଏ ବି ଭୁଲ କରିବ ସେ ପଦାକୁ ଆସିବ, ସେ ଧରା ପଡିବ, ସେ ଦଣ୍ଡିତ ହବ।
ଗୋଲକବାବୁ, ଏଠି ପ୍ରଶ୍ନଟି ହେଉଛି, ଜଣେ କିଏ ଅଫିସର ଯେ ସିବିଆଇରେ କାମ କରୁଛି ଲାଞ୍ଚ ନେଉଛି ବା ଭିଜିଲାନ୍ସରେ କାମ କରୁଛି ଲାଞ୍ଚ ନେଉଛି ତା ନୁହେଁ। ଏଠି ସିବିଆଇକୁ ଚଲାଉଥିବା ବ୍ୟକ୍ତି, ମୁଖ୍ୟ, ଉପମୁଖ୍ୟ, ଏମାନେ ସମସ୍ତେ କୋଟି କୋଟି ଟଙ୍କାର ଲାଞ୍ଚ ନେଇ ରଫା ଦଫା କରୁଛନ୍ତି କେସ୍କୁ। ଆଉ ଆମେ ଦାବି କରୁଛୁ ସିବିଆଇ ତଦନ୍ତ ହଉ ବୋଲି। ଭାରତର ଲୋକଙ୍କୁ, ଓଡ଼ିଶାର ଲୋକଙ୍କୁ ବୋକା ବନାଉଛୁ। ଯେଉଁମାନେ ଟଙ୍କା ନେଇ କେସ୍ ଫଇସଲା କରୁଛନ୍ତି, କେସ୍ ଫିକ୍ସିଂ କରୁଛନ୍ତି, ମାଂସ ବ୍ୟବସାୟୀ ଠାରୁ ଟଙ୍କା ନେଲେଣି, ଆଉ କାହାଠାରୁ ଟଙ୍କା ନେଲେଣି, କେସ୍ ଭିତରେ ଭିତରେ ଫାଇନାଲ ହେଇଯାଉଛି। ଏ ଭାରତବର୍ଷର ଯାଞ୍ଚର ଯୋଉ ତଦନ୍ତକାରୀ ସଂସ୍ଥାର ଇତିହାସରେ ସବୁଠାରୁ ଗୋଟିଏ ବଡ଼ ବଡ଼ ବିଡ଼ମ୍ବନା କି ନୁହେଁ? ଏହି ପ୍ରଶ୍ନ ଆଜି ଭାରତବର୍ଷର ଲୋକଙ୍କ ଭିତରେ ଉଠୁଛି ଏବଂ ଏ ସମ୍ପର୍କରେ ଜାତୀୟ ଚ୍ୟାନେଲ ମଧ୍ୟ ବିତର୍କ କରୁଛନ୍ତି। ତ ଦିଲ୍ଲୀପ ବିଷୋୟୀ, ଆପଣଙ୍କ ମତାମତ?
ଦେଖନ୍ତୁ, ଏଇ ଘଟଣା
ଗୋଲକବାବୁ ଗୋଟିଏ ପ୍ରଶ୍ନ ଉଠେଇଲେ ଯେ ମୋଦି ସରକାର ସମୟରେ ଏଇଭଳି ଦୁର୍ନୀତିର କଥା ପଦାକୁ ଆସୁଛି, ଯାହାଫଳରେ ସରକାରର ବିଶ୍ୱସନୀୟତା ବଢ଼ିଯାଇଛି। ବିଶ୍ୱସନୀୟତା ବଢ଼ିଛି ନା କମିଛି, ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ?
ନାଇଁ, ଗୋଲକ ବାବୁ ବୋଧେ ଜାଣିନାହାନ୍ତି ଯେ ଏ ଘଟଣା ଗଲା ସପ୍ତାହର ନୁହଁ, ଇଏ ପାଖାପାଖି 3-4 ମାସ ହେଲା ଏ ଘଟଣା ଚାଲିଛି ଏବଂ ଏ ଘଟଣା ବହୁ ଆଗରୁ ପଦାକୁ ଆସିଲାଣି। ଯେତେବେଳେ ସେଣ୍ଟ୍ରାଲ ଭିଜିଲାନ୍ସ କମିଶନକୁ ପିଟିସନ ଯାଇଥିଲା, ଯେତେବେଳେ ସିବିଆଇ ଡାଇରେକ୍ଟର ନିଜେ ତାଙ୍କର ଯେ ସ୍ପେଶାଲ ଡାଇରେକ୍ଟରଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଥିଲେ ଏବଂ ସ୍ପେଶାଲ ଡାଇରେକ୍ଟର ଡାଇରେକ୍ଟରଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଥିଲେ, ଇଏ ଘଟଣା ପାଖାପାଖି 3-4 ମାସର ଘଟଣା ଏବଂ ଖବରକାଗଜରେ ମଧ୍ୟ ଏ ସମ୍ପର୍କରେ ବହୁତ ଚର୍ଚ୍ଚା ହେଇଛି। ଇଏ ନୂଆ ଘଟଣା ନାହିଁ ଏବଂ ସୌଭାଗ୍ୟବଶତଃ ହେଉ ବା ଦୁର୍ଭାଗ୍ୟବଶତଃ ହେଉ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଘଟଣାରେ ହସ୍ତକ୍ଷେପ କରିଛନ୍ତି ଏବଂ ଉଭୟ ଡାଇରେକ୍ଟରଙ୍କୁ ଡାକିକିରି ତାଙ୍କ ସହିତ ଆଲୋଚନା କରିଛନ୍ତି। କ'ଣ ଫଳାଫଳ ହେବ ଆଗାମୀ ଦିନରେ ଜଣାପଡ଼ିବ। ଏଠି ଏଇ ଦୁଇ ଅଫିସରଙ୍କୁ ଦୋଷ ଦେଇକି କିଛି ଲାଭ ନାହିଁ। ଆସ୍ଥାନାଙ୍କୁ କୁହନ୍ତୁ ବା ଆଲୋକ ବର୍ମାଙ୍କୁ ଦୋଷ ଦେଇ କିଛି ଲାଭ ନାହିଁ। ଏଇମାନଙ୍କୁ ଯିଏ ଆପଏଣ୍ଟମେଣ୍ଟ ଦେଇଥିଲା, ସେଇ ତାଙ୍କୁ ପ୍ରଥମେ ପଚରାଯିବା ଉଚିତ ଯେ ଏଭଳି ଲୋକଙ୍କୁ କାହିଁକି ସେ ସିବିଆଇକୁ ଆଣିଥିଲେ। ଇଏ ସିବିଆଇ ହେଉଛି
କେମିତି ଜାଣିବେ ଯେ ଏମାନେ ଏମିତିଆ ଲୋକ ବୋଲି?
ଆଗରୁ ଦେଖନ୍ତୁ, ଯେତେବେଳେ ଆସ୍ଥାନାଙ୍କୁ ଯେତେବେଳେ ନମ୍ବର 2 କରିବା ପାଇଁ ଚିନ୍ତା କରାଗଲା, ଇଏ ଡିପାର୍ଟମେଣ୍ଟ ହେଉଛି ଡିଓପିଟିର, Ministry of Personnel and Public Grievances, ଯାହାର ଦାୟିତ୍ୱରେ ଅଛନ୍ତି ପ୍ରଧାନମନ୍ତ୍ରୀ ଅଛନ୍ତି ଏବଂ ଜିତେନ୍ଦ୍ର ସିଂ ଅଛନ୍ତି। ଯେତେବେଳେ ଆସ୍ଥାନାଙ୍କର ଆପଏଣ୍ଟମେଣ୍ଟ କଥା ଉଠିଲା, ସେତେବେଳେ ଆଲୋକ ବର୍ମା ତାଙ୍କ ବିଷୟରେ ଅନେକ ତଥ୍ୟ ସରକାରଙ୍କୁ ଦେଇଥିଲେ। ଗୋଟେ ବଡ଼ ଉଦାହରଣ ହେଉଛି ଯେ ଗୋଟେ ବାୟୋଟେକ୍ନୋଲୋଜି କମ୍ପାନୀ, ଗୁଜୁରାଟର ବାୟୋଟେକ୍ନୋଲୋଜି କମ୍ପାନୀରେ ତାଙ୍କର ସମ୍ପୃକ୍ତି, ତାଙ୍କର ଏଇ ଯେଉଁ ବ୍ରାଇବେରୀ ସମ୍ପୃକ୍ତି ସମ୍ପର୍କରେ।
ତ ଆପଣ କହୁଛନ୍ତି ଜାଣି ଶୁଣି ଏଇଭଳି ଦୁର୍ନୀତିଗ୍ରସ୍ତ ବ୍ୟକ୍ତିଙ୍କୁ ରଖାଯାଇଥିଲା ଏଇଭଳି ପଦବୀରେ?
ମୁଁ ସେ କଥା କହିପାରିବିନି ଜାଣି ଶୁଣିକି ରଖାଯାଇଥିଲା କି ନ ରଖାଯାଇଥିଲା, କିନ୍ତୁ ଏ ସମ୍ପର୍କରେ ନିଜେ ତାଙ୍କର ଯିଏ ଆଲୋକ ବର୍ମା ତାଙ୍କୁ ଅପୋଜ କରିଥିଲେ। ଯେତେବେଳେ ଏଇ ଆପଏଣ୍ଟମେଣ୍ଟ କଥା ଉଠିଲା, ସେତେବେଳେ ଅପୋଜ କରିଥିଲେ।
ତାହେଲେ କିଏ ତାଙ୍କୁ ଆପଏଣ୍ଟମେଣ୍ଟ ଦେଲେ?
ଶୁଣନ୍ତୁ, ସେତେବେଳେ ବି ଯେତେବେଳେ ଆପଏଣ୍ଟମେଣ୍ଟ କଥା ଉଠିଥିଲା, ସେତେବେଳେ ବି ତାଙ୍କ ଡାଇରେକ୍ଟର ଯିଏ ଆଲୋକ ବର୍ମା ଆକୁ ବିରୋଧ କରିଥିଲେ। ଏବଂ କେବଳ ସେତିକି ନୁହଁ, ସେ ଗୁଡ଼ାଏ ଇନସିଡେଣ୍ଟ ଦେଇଥିଲେ ଯେଉଁଥିରେ ଆଙ୍କର ସମ୍ପୃକ୍ତି ରହିଛି, ତା ସମ୍ପର୍କରେ ବି ଜଣାଇଥିଲେ। କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବରେ ରାତାରାତି ଜଣେ ଅଫିସରଙ୍କୁ ବଦଳି କରିକିରି ଆଙ୍କୁ ଆପଏଣ୍ଟମେଣ୍ଟ ଦିଆଯାଇଥିଲା। ଏବଂ
ଏଇଟା କଣ ପ୍ରମାଣ କରୁଛି ଦିଲ୍ଲୀପ ବାବୁ?
କ'ଣ ପ୍ରମାଣ କରୁଛନ୍ତି ସେଟା ଲୋକ ଜାଣିଛନ୍ତି। ଖବରକାଗଜରେ ଏ ବିଷୟରେ ବହୁତ ଚର୍ଚ୍ଚା ହେଇଛି। ଲୋକ ସେମାନେ ବୁଝୁଛନ୍ତି କ'ଣ ହେଉଛି ଆକ୍ଚୁଆଲି। ଯାହା ଯାହା ଗୋଲକ ବାବୁ କହୁଛନ୍ତି, ମୁଁ ତାର ଉତ୍ତର ହିଁ ରଖୁଛି ଯେ ଗୋଲକ ବାବୁ କହୁଛନ୍ତି ଯେ ଏଭଳି
କ'ଣ ହଉଛି actually? ମୋଦି ସରକାର ସମୟରେ ଏସବୁ ଘଟଣା ପଦାକୁ ଆସିଲା, ନହେଲେ ଲୁଚି ଯାଇଥାନ୍ତା।
ନାଇଁ, 3 ମାସ ହେଲା, ତାହେଲେ କାହିଁକି ଲୁଚିକି ରହିଥିଲା? 3 ମାସ ପରେ ଆଜି କାହିଁକି ଏ ଘଟଣାରେ ଇଣ୍ଟରଫିୟରେନ୍ସ କରୁଛନ୍ତି?
ଗୋଲକ ବାବୁ, ଜାଣି ଶୁଣି କ'ଣ ଏଇଭଳି ଲୋକଙ୍କୁ ଆପଏଣ୍ଟମେଣ୍ଟ ଦିଆଯାଇଥିଲା ଏଇଭଳି ଉଚ୍ଚ ପଦବୀରେ?
ଦେଖନ୍ତୁ, ଆପଣ ଜାଣିଥିବେ ଏଇ ଯୋଉ ଆପଏଣ୍ଟମେଣ୍ଟଟା କେବଳ ପ୍ରଧାନମନ୍ତ୍ରୀ ଆପଏଣ୍ଟମେଣ୍ଟ ଦିଅନ୍ତି ନାହିଁ। ଦିଲ୍ଲୀପ ଭାଇ ଜାଣିଥିବେ, ଗୋଟିଏ କମିଟି ଯୋଉଥିରେ ବିଭିନ୍ନ ନେଇକି ଲୋକଙ୍କୁ ନେଇକି ଯୋଉ ଗୋଟେ କମିଟି ହେଇଥାଏ, ସେ କମିଟି ଆପଏଣ୍ଟମେଣ୍ଟ ଦେଇଥାଏ। ଏବଂ ଏଠି ସବୁଠୁ ବଡ କଥା ହଉଛି, ଯେତେବେଳେ ଆଲିଗେସନ ଆସିଛି, ଏ ଆଲିଗେସନ ମୁଁ ଆପଣଙ୍କୁ ଯୋଉ କଥାଟା କହିଲି ଯେ ଏ ସରକାର ଏଭଳି ଏକ ସରକାର ଯିଏକି ଜିରୋ ଟଲରାନ୍ସ, ଦୁର୍ନୀତିକୁ ବିଲକୁଲ ଗ୍ରହଣ କରନ୍ତି ନାହିଁ। ସେଥିପାଇଁ ଯେତେବେଳେ ସିନିୟର ଅଫିସରଙ୍କ ନାଁରେ ଆଲିଗେସନ ବି ଆସିଛି, ସେତେବେଳେ ହସ୍ତକ୍ଷେପ ପ୍ରଧାନମନ୍ତ୍ରୀ କରିକିରି ତାର ନିର୍ଣ୍ଣୟ ନେବାକୁ ଯାଉଛନ୍ତି, କଣ ହେଇଛି ଘଟଣା ତାକୁ ବିଚାର କରୁଛନ୍ତି। ତେବେ ଏଠି ଗୋଟେ ଭଲ କଥା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ମୋଦି ସରକାର ଏଭଳି ସରକାର ଯିଏକି ଦୁର୍ନୀତିର ଅଭିଯୋଗ ଆସିବା ପରେ ମଧ୍ୟ, ଆପଣ ଯୋଉ କହିଲେ 3 ମାସ ହେଲା ଚାଲୁଥିଲା, ହୁଏତ ତା ଭିତରେ ଇନଭେଷ୍ଟିଗେସନ ହଉଥିବ, ହୁଏତ ତା ଦେହରେ ତାର ସତ୍ୟତା କେତେ ତାକୁ ପରୀକ୍ଷା କରାଯାଉଥିବ, ତା ଉପରେ ଡାକିଛନ୍ତି, ସେ କଥାବାର୍ତ୍ତା ହଉଛନ୍ତି। ତେଣୁ ଏଠି କୋଉଠି ହାଇଡ୍ ଆଣ୍ଡ ସିକ୍ ର କଥା କୋଉଠି ଅଛି? ଆପଣ ଆଗରୁ ଦେଖିବେ ଯେମିତି ହାଇଡ୍ ଆଣ୍ଡ ସିକ୍ ରେ ସବୁ ଚାଲେ, ଲୁଚେଇ ଦିଅନ୍ତି, ଦବେଇ ଦିଅନ୍ତି, ଏଠି ତ ସେ କଥା ନାହିଁ। ଦେଶର ସମ୍ପତ୍ତିକୁ ଯିଏ ଯୋଉଭଳି ଭାବରେ ଯିଏ ତା ଉପରେ ଅନ୍ୟାୟ କରିବ, ଯିଏ ତା ଦେହରେ ଦୁର୍ନୀତି କରିବ, ଏ ସରକାର ତାକୁ ଧରିବ। ତେଣୁ ସରକାର ବର୍ତ୍ତମାନ ତାଙ୍କର କାମ କରୁଛନ୍ତି, ସେଥିରେ କୌଣସି ଆପତ୍ତି ନାହିଁ।
ତ ସରକାରର ବିଶ୍ୱସନୀୟତା ବଢି ଯାଇଛି ଗୋଲକ ବାବୁ?
ଦେଖନ୍ତୁ, ନିଶ୍ଚିତ ଭାବରେ ଏଭଳି ଜଣେ ଅଭିଯୋଗ ଯେତେବେଳେ ଆସୁଛି ତାକୁ
କିନ୍ତୁ ଭାରତବର୍ଷର ଇତିହାସରେ କେବେ ଏ ଘଟଣା ଘଟିନଥିଲା ଯେ ସିବିଆଇ ର ମୁଖ୍ୟ ଏବଂ ଉପମୁଖ୍ୟଙ୍କ ବିରୋଧରେ ଲାଞ୍ଚ କାରବାରର ଅଭିଯୋଗ ଆସିବ, କୋଟି କୋଟି ଟଙ୍କା ଲାଞ୍ଚ ନେଇ ଏମାନେ କେସ୍ ଫିକ୍ସିଂ କରୁଛନ୍ତି, ଏ କଥା ଭାରତବର୍ଷର ଇତିହାସରେ କେବେ ଘଟି ନଥିଲା।
ଦେଖନ୍ତୁ ଆଜ୍ଞା, କେମିତି ଜାଣିଲେ ଆପଣ ଇତିହାସରେ ଘଟି ନଥିଲା? ମୁଁ ବା କହିଲି, ଅଲଗା ସରକାର ଯୋଉମାନେ ଆଗରୁ ଥିଲେ ସିଏ ସାଠ ଘାଣ୍ଟ ଭିତରେ ଦବେଇ ଦଉଥିଲେ। ଇଏ ସରକାର ଦବେଇବା ପାଇଁ ଚେଷ୍ଟା କରୁନି, ଇଏ ସରକାର ସତ୍ୟ ଜାଣିବା ପାଇଁ ଚେଷ୍ଟା କରୁଛି। ଇଏ
ଏଠି ସରକାର କୋଉଠି ସତ୍ୟ ଜାଣିଲେ? ଉପମୁଖ୍ୟ ମୁଖ୍ୟଙ୍କ ବିରୁଦ୍ଧରେ ଆଣିଲେ, ମୁଖ୍ୟ ଉପମୁଖ୍ୟଙ୍କ ବିରୁଦ୍ଧରେ ଆଣିଲେ। ଏଠି ସରକାରଙ୍କର ଭୂମିକା କୋଉଠି ଆସିଲା ଯେ ସରକାରଙ୍କ ଯୋଗୁଁ ବିଶ୍ୱସନୀୟତା ବଢିଲା, ସରକାର ପର୍ଦ୍ଦାଫାଶ କଲେ?
ଦେଖନ୍ତୁ, ଯେତେବେଳେ ଅଭିଯୋଗ ଆସିଛି, ଅଭିଯୋଗକୁ ଗ୍ରହଣ କରାଯାଇଛି, ପ୍ରଧାନମନ୍ତ୍ରୀ ଡାକିକିରି କଥାବାର୍ତ୍ତା ହଉଛନ୍ତି। ଏଥିରୁ ଗୋଟିଏ କଥା ସ୍ପଷ୍ଟ ଜଣା ପଡୁଛି, ଜିନିଷ ଯଦି ଦବେଇବା ପାଇଁ ଚେଷ୍ଟା କରିଥାନ୍ତା, ସେ ମୂଳରୁ ଦବେଇଥାନ୍ତା। ଏଠି ଯୋଉ କଥା ଅଭିଯୋଗ ଆସିଛି, ସେ ଅଭିଯୋଗକୁ ସରକାର ଗୁରୁତର ସହିତ ନଉଛନ୍ତି। ଅଭିଯୋଗ ତ କିଏ ଜଣେ ଆଣିବ, ଆଣିଲେ, ଆଣିଲା ପରେ ସେ ଅଭିଯୋଗ ଉପରେ ଚର୍ଚ୍ଚା ହଉଛି।
ଓକେ, ଦିଲ୍ଲୀପ ବାବୁ, ଗୋଲକ ବାବୁ କହୁଥିଲେ ଯେ ଭିଜିଲାନ୍ସର କୌଣସି ପଦାଧିକାରୀ ଏଇଭଳି କେବେ ଅଭିଯୋଗ ଆଣିନାହାନ୍ତି ବା ତାଙ୍କ ଅଭିଯୋଗକୁ କେବେ ଗୁରୁତର ସହିତ ନିଆଯାଇନି।
ସରକାର
ତ ଓଡ଼ିଶାରେ ଭିଜିଲାନ୍ସ ଡିପାର୍ଟମେଣ୍ଟ ଚାଲିଛି ଯେ ଦୁର୍ନୀତିର ତଦନ୍ତ କରୁଛି। କେବେ କ'ଣ ଏଠି କେବେ ଦୁର୍ନୀତି ହୁଏନି? ଅଫିସର ମାନେ କ'ଣ କେବେ ଲାଞ୍ଚ କାରବାର କରନ୍ତି ନାହିଁ? କିନ୍ତୁ କାହିଁକି ଗୋଟିଏ ହେଲେ କେସ୍ ପଦାକୁ ଆସିନି? ନରେନ୍ଦ୍ର ମୋଦି ଅଛନ୍ତି ବୋଲି ସିବିଆଇର ଦୁର୍ନୀତି ପଦାକୁ ଆସିଲା।
ନାଇଁ, ଆସିନାହିଁ ବୋଲି କହିବା ଅର୍ଥ ଆମେ ତଥ୍ୟ ସମ୍ପର୍କରେ ଅଜ୍ଞ ଅଛୁ ବୋଲି କହିବା। ଏଭଳି ବହୁତ ଘଟଣା ଘଟିଛି, ଓଡ଼ିଶାରେ ବି ଘଟିଛି। ଭିଜିଲାନ୍ସ ଅଫିସରଙ୍କ ବିରୁଦ୍ଧରେ କେସ୍ ହେଇଛି ଏବଂ ଭିଜିଲାନ୍ସର ଅନ୍ୟ ଡିପାର୍ଟମେଣ୍ଟ ଅଫିସରଙ୍କ ବିରୁଦ୍ଧରେ କେସ୍ ହେଇଛି, କ୍ରାଇମ ବ୍ରାଞ୍ଚ
ଭିଜିଲାନ୍ସର ମୁଖ୍ୟଙ୍କ ବିରୁଦ୍ଧରେ କେବେ କେସ୍ ହେଇଛି? ଭିଜିଲାନ୍ସରେ କାମ କରୁଥିବା ଆଇପିଏସ୍ ଅଫିସରଙ୍କ ବିରୁଦ୍ଧରେ କେବେ କେସ୍ ହେଇଛି?
ସେମିତି ବି ବହୁତ ଗୁଡ଼ିଏ ଘଟଣା ଘଟିଛି, ଏମିତି ନୁହଁ ଯେ ଘଟିନାହିଁ। ଆପଣଙ୍କୁ ମୁଁ ଉଦାହରଣ ଦେବି ଯେ ପୋଲିସ ଗଜବାୟା ଯିଏ କେନ୍ଦ୍ରାପଡ଼ାର, ତାଙ୍କ ବିରୁଦ୍ଧରେ ତ
ସେ ଭିଜିଲାନ୍ସରେ ନଥିଲେ, ସେ ପୋଲିସ ଅଫିସର।
ନାଇଁ, ଭିଜିଲାନ୍ସ କେସ୍ ତ ହେଲା ତାଙ୍କ ବିରୁଦ୍ଧରେ।
ଭିଜିଲାନ୍ସ କେସ୍ ହେଇଛି। ଭିଜିଲାନ୍ସରେ କାମ କରୁଥିବା ଅଫିସର ମାନଙ୍କ ବିରୁଦ୍ଧରେ କେବେ ଆମେ କେସ୍ କରିଛେ କି? ଏଇଭଳି ବଡ ଦୁର୍ନୀତିର ଅଭିଯୋଗ କେବେ ଆସିଛି କି? ତା ଅର୍ଥ କଣ ଏଇଆ ଯେ କେବେ ଦୁର୍ନୀତି ହୁଏନି ବୋଲି?
ନ ହେଇଥାଇପାରେ। ଯଦି ଆସିନାହିଁ ତା ଆମେ କ'ଣ କହିବା? ନ ହେଇଥାଇପାରେ। ଯଦି ଆସିଥାନ୍ତା ଆମେ ଜାଣିଥାନ୍ତୁ ଯେ ଘଟଣା ଘଟିଛି ବୋଲିକିରି।
ଗୋଲକ ବାବୁ, ଆପଣ ଏଥିରେ ଏକମତ ଯେ ଓଡ଼ିଶାର ଭିଜିଲାନ୍ସ ଡିପାର୍ଟମେଣ୍ଟର ମୁଖ୍ୟଙ୍କ ବିରୁଦ୍ଧରେ କେବେ ଆସିନାହିଁ, ତ ଏହା ପ୍ରମାଣ କରୁଛି କି ଏଠି କେବେ ଦୁର୍ନୀତି ହୁଏ ନାହିଁ?
ମୁଁ ମୁଁ ଭାବୁଛି ଯୋଉ କଥା ଦିଲ୍ଲୀପ ଭାଇ କହିଲେ, ତଥ୍ୟ ସମ୍ବଳିତ ହବା ଦରକାର। ଆପଣ ଜାଣିଥିବେ, ଓଡିଶାରେ ଯେତେ ଗୁଡ଼ିଏ ବଡ ବଡ ଦୁର୍ନୀତିର କଥା ଆସିଛି, ପରବର୍ତ୍ତୀ ସମୟରେ ସେ ଦୁର୍ନୀତି ଗୁଡିକ ଭିଜିଲାନ୍ସ ଡିପାର୍ଟମେଣ୍ଟ ଦ୍ଵାରା ପୁଣି ରହିଯାଇଛି, ପରେ ଆଉ ଆଗକୁ ଆସିପାରିନି। ଅନେକ ଗୁଡ଼ିଏ ଦୁର୍ନୀତିର କଥା ଆସିଛି, କଣ ପାଇଁ ରହିଗଲା? ପ୍ରଥମ ପର୍ଯ୍ୟାୟରେ ଉଠିଲା, ପରବର୍ତ୍ତୀ ସମୟରେ କାହିଁକି ରହିଗଲା? ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ଅଛି ଆଜ୍ଞା। ସେ ପ୍ରଶ୍ନର ଉତ୍ତର ଆମେ ଖୋଜି ପାଇବା ଯେତେବେଳେ ରାଜ୍ୟର ମୁଖ୍ୟ ସେ ଦିଗରେ ଶକ୍ତିରେ ଯିବେ ଏବଂ ସେ କଥାକୁ ଧରିବେ। ଆଜି ଯୋଉ ଯୋଉ କଥା ବିଭିନ୍ନ ସମୟରେ ଉଠୁଛି, କାହିଁକି ଉଠୁଛି? ଗୋଟେ ସମୟରେ ଦୁର୍ନୀତି ବ୍ୟାପକ ମାତ୍ରାରେ ଉଠିଲା, ପୁଣି ତାପରେ ଚାର୍ଜସିଟ୍ ବି ଆଉ ହେଲାନି, ସେ ଚୁପ୍ ହେଇକି ରହିଗଲେ, ବନ୍ଦ ହେଇଗଲା। ବିଭିନ୍ନ କଥା ଆପଣ ଦେଖନ୍ତୁ, ବଡ ବଡ ଇନକ୍ୱାରି ଆପଣ ଦେଖନ୍ତୁ। ଓଡିଶାର ଭିଜିଲାନ୍ସ ଇନକ୍ୱାରି କରିଥିଲା ଆପଣଙ୍କର ଚିଟ୍ ଫଣ୍ଡର। କଣ ହେଲା ଚିଟ୍ ଫଣ୍ଡରେ? ସମସ୍ତଙ୍କୁ କ୍ଲିନ ଚିଟ୍ ଦେଇଦେଲା। କିନ୍ତୁ ସିବିଆଇ ଯେତେବେଳେ ଆସିକିରି ପହଞ୍ଚିଲା, ସେତେବେଳେ ପୁଣି ଲୋକଙ୍କୁ ବାହାର କଲା, ସେ ପୁଣି ଆରେଷ୍ଟ କଲା। କୋଉଠୁ କଲା? ତେଣୁ କୋଉ ପ୍ରକାରର ଏଠି ଭିଜିଲାନ୍ସର କର୍ମକର୍ତ୍ତା ମାନେ ଯୋଉମାନେ ଅଛନ୍ତି, ସେମାନେ କୋଉ ପ୍ରକାର ନ୍ୟାୟରେ ଅଛନ୍ତି, ଏଥିରୁ ଆପଣ ଅନୁଭବ କରନ୍ତୁ। ଯଦି ସିବିଆଇ ଆସିକି ଧରି ପାରୁଛି, ଭିଜିଲାନ୍ସ କରୁନି, ତେଣୁ ସେମାନେ କେତେ ନିଷ୍ପକ୍ଷ ଭାବରେ ଶାସନ କରନ୍ତି, ଏଥିରୁ ଆପଣ ଜାଣିପାରୁଥିବେ। ସେଥିପାଇଁ ତ ମୁଁ କହିଲି ନା ଆପଣ।
ହଁ, ଓଡ଼ିଶାରେ ଚିଟଫଣ୍ଡ ବିରୁଦ୍ଧରେ କ୍ରାଇମ ବ୍ରାଞ୍ଚର ତଦନ୍ତ ହେଉଥିଲା ଏବଂ ଏବେ ବି ଚାଲିଛି କ୍ରାଇମ ବ୍ରାଞ୍ଚ ତଦନ୍ତ।
କ୍ରାଇମ ବ୍ରାଞ୍ଚ।
କୋଉଠି କ୍ଲିନ୍ ଚିଟ୍ କେହି କାହାକୁ ଦେଇନାହାନ୍ତି। ତାଙ୍କର ଇକୋନୋମିକ ଆଫେୟାର୍ସ ୱିଙ୍ଗ ଯେଉଁ ଅଛି, EWO, ସେଇମାନେ ବର୍ତ୍ତମାନ ତଦନ୍ତ କରୁଛନ୍ତି। କାହାକୁ ଆଜି ପର୍ଯ୍ୟନ୍ତ ସେମାନେ କ୍ଲିନ୍ ଚିଟ୍ ଦେଇନାହାନ୍ତି।
କିନ୍ତୁ କାହାକୁ ଧରିଛନ୍ତି?
ବହୁତ ଲୋକଙ୍କୁ ସେଇମାନେ ହିଁ ଆରେଷ୍ଟ କରିଛନ୍ତି। ପରବର୍ତ୍ତୀ କାଳରେ ସିବିଆଇ
କିନ୍ତୁ କୌଣସି ଜଣେ ନେତାଙ୍କୁ ତ କେବେ କ୍ରାଇମ ବ୍ରାଞ୍ଚ ଗିରଫ କରିପାରିନି, ଦିଲ୍ଲୀପ ବାବୁ।
ଦେଖନ୍ତୁ, ମୁଁ ପୁଣି ଥରେ ସେଇ କଥା କହିବାକୁ ଚାହୁଁଛି।
ଯୋଉ ନେତାମାନଙ୍କୁ ଆମେ ଛାଡ଼ିଥିଲେ, ସେଇ ନେତାମାନେ ପରବର୍ତ୍ତୀ କେସରେ ସିବିଆଇ ଗଲା ପରେ ସିବିଆଇ ଦ୍ୱାରା ହିଁ ଗିରଫ ହେଇଛନ୍ତି।
ଯୋଉ ନେତା ମନୋରଞ୍ଜନ ବାବୁ, ଆପଣ ଯୋଉ କଥା କହୁଛନ୍ତି, ମୁଁ ସେଇଠି ପୁଣି ଥରେ ପ୍ରଶ୍ନ ଉଠୁଛି। ଯୋଉ ସିବିଆଇର ଆପଣ ଦେଖିଲେ କ'ଣ ତାର କ୍ରେଡିବିଲିଟି, ସେଇ କ୍ରେଡିବିଲିଟି ନେଇକି ଯୋଉ ସିବିଆଇ ଏଇ ନେତାମାନଙ୍କୁ ଆରେଷ୍ଟ କରିଛି, ତାର ସତ୍ୟାସତ୍ୟ ପୁଣି ଥରେ ତଦନ୍ତ କରିବା ଆବଶ୍ୟକତା ଅଛି ନା ନାହିଁ?
ତ ଆପଣ ଭାବୁଛନ୍ତି
ବ୍ରାଇବ୍ ମାଗିଥିବେ, ସେଇ ନେତାମାନଙ୍କୁ ବ୍ରାଇବ୍ ମାଗିଥିବେ ସିବିଆଇ ଏବଂ ସେ ଦେଇନଥିବେ, ତେଣୁକରି ତାଙ୍କୁ ଆରେଷ୍ଟ କରିଥିବେ। ଏଇ ପ୍ରଶ୍ନ ବି ଉଠିପାରେ ଆଜି।
ଫଣ୍ଡରେ ପଡ଼ିଥିବା ନେତାମାନେ ଆଜି ଆଶ୍ୱସ୍ତି ଅନୁଭବ କରୁଛନ୍ତି ଯେ ପ୍ରକୃତରେ ତାଙ୍କୁ ଭୁଲରେ ଗିରଫ କରାଯାଇଥିଲା।
କରାଯାଇଥାଇପାରେ। ମୁଁ କହୁନି ଯେ କରାଯାଇଥିଲା ବୋଲିକିରି। ମୁଁ କହୁଛି ସିବିଆଇର କ୍ରେଡିବିଲିଟି ଆଜି ଯୋଉ ଦେଖୁଛନ୍ତି ଆପଣ, ସେଇଥିରୁ ଏଇ ପ୍ରଶ୍ନ ବି ଲୋକଙ୍କ ମନରେ ଉଠିପାରେ ଯେ ଯୋଉମାନଙ୍କୁ ଗିରଫ କରାଯାଇଥିଲା, ସେମାନେ କ'ଣ ସତରେ ଦୋଷୀ ଥିଲେ
ନା ମିଛରେ ସିବିଆଇ ଦ୍ୱାରା ଗିରଫ ହେଇଥିଲେ ଗୋଲକ ବାବୁ, ତାହେଲେ ପୁରା ଚିଟଫଣ୍ଡ ପ୍ରକ୍ରିୟା ଉପରେ ଗୋଟେ ପ୍ରଶ୍ନବାଚୀ ଆସୁଛି କି ଯେ ଭୁଲରେ ଏମାନଙ୍କୁ ସବୁ ଗିରଫ କରାଯାଇଥିଲା, କାରଣ ଟଙ୍କା ପଇସା ଯୋଉଠି ଦିଆଯାଏ, ଗିରଫଦାରୀ ସେଇଠି ବନ୍ଦ ହେଇଯାଏ।
ବା
ମୁଁ ଭାବୁଛି ଦିଲ୍ଲୀପ ଭାଇ ଯଦି ଏ କଥାକୁ ଏଭଳି ଭାବରେ ବିଚାରକୁ ନେବେ, ନିଅନ୍ତୁ, ମୋର କିଛି ଆପତ୍ତି ନାହିଁ। କିନ୍ତୁ ଆଉ ଆପତ୍ତି ନଥାଇକିରି ଏମାନଙ୍କୁ ଗିରଫ କରିକିରି ଏତେ ଦିନ ଭିତରେ ରହିବା ଆଉ ଜାମିନ ନ ପାଇବା, ଏଥିରେ ଗୋଟିଏ କଥା ସ୍ପଷ୍ଟ ଆଜ୍ଞା ହଉଛି, ଯେତେବେଳେ ଗିରଫ କରିକିରି ଲୋକଙ୍କୁ ଭିତରକୁ ନିଆଯାଏ, ଯେତେବେଳେ ବେଲର କଥା ଆସେ, ସେତେବେଳେ ଯଦି ସଙ୍ଗୀନ ଅଭିଯୋଗଟି ନଥିବ, ତାହେଲେ ତାଙ୍କୁ ତୁରନ୍ତ ବେଲ ମିଳିଯାଏ, ଆଣ୍ଟିସିପେଟରୀ ବେଲ ମିଳିଯାଏ, ଆଡଭାନ୍ସ ବେଲ ମିଳିଯାଏ। ଏଠି ତ ଲୋକମାନଙ୍କୁ ବେଲ ମିଳିଲା ନାହିଁ, ଆଣ୍ଟିସିପେଟରୀ ମିଳିଲା ନାହିଁ, ଆଡଭାନ୍ସ ମିଳିଲା ନାହିଁ। ସଜା କାଟିକିରି ଆସିଲା ପରେ କିଛି ଦିନ ପରେ ଯାଇକିରି ତାଙ୍କୁ 1.5 ବର୍ଷ, 2 ବର୍ଷ, 2.5 ବର୍ଷ ପରେ ମିଳିଲା। ତେଣୁ ଯଦି ତାଙ୍କ ନାଁରେ ସଙ୍ଗୀନ ଅଭିଯୋଗ ନଥିବ, ସେମାନଙ୍କୁ ମିଛରେ ପୂରେଇକି ରଖିପାରିବ ନାହିଁ। ଏଇଟା ହଉଛି ନ୍ୟାୟିକ ପ୍ରକ୍ରିୟା। ତେଣୁ ତାକୁ ଯଦି ଆମେ ଡିଫେଣ୍ଡ କରିବାକୁ ଚେଷ୍ଟା କରିବା, ମୁଁ ଭାବୁଛି ଆମେ ସାମ୍ବାଦିକତା ସ୍ପିରିଟରେ ତାକୁ ଡିଫେଣ୍ଡ କରିବା ଦରକାର। ମତେ ଲାଗୁନି କୋଉଠି କୋଉଠି ଏ ଡିଫେଣ୍ଡଟା ଯୋଉଟା ଦିଲ୍ଲୀପ ଭାଇ କରୁଛନ୍ତି,
ମୁଁ ଦୁଇଟା ଜିନିଷ
ମୁଁ ସାମ୍ବାଦିକ ସ୍ପିରିଟଟା ଦିଲ୍ଲୀପ ଭାଇ ଦେଖିପାରୁନି। ମୁଁ ଭାବୁଛି ତାକୁ ଯଦି ଆପଣ ଟିକେ ଲିଗାଲି ଯିବେ ଏବଂ ତା ଉପରେ କଥା ହେବେ, ମତେ ଲାଗିବ ଯେ ମୁଁ ଭାବୁଛି ଆପଣ ଟିକେ ନ୍ୟାୟ କରିକିରି କହିବେ। ମୁଁ ଭାବୁଛି ଆପଣ
ଗୋଲକ ବାବୁ, ମୁଁ ଦୁଇଟି ପ୍ରଶ୍ନ ଉଠାଇବାକୁ ଚାହୁଁଛି। ପ୍ରଥମ ପ୍ରଶ୍ନ ହେଉଛି, ଯୋଉ ବର୍ତ୍ତମାନ ଯୋଉ ବିବାଦ ଚାଲିଛି ସିବିଆଇରେ ଟପ୍ ଲେଭେଲରେ, ସେଠି ବି ଏଇ ପ୍ରଶ୍ନ ଉଠୁଛି ଯେ ଫେବ୍ରିକେଟେଡ କରିକିରି କେସ୍ରେ ଫସେଇ ଦିଆଯାଉଛି, ସେଇ କଥା ବି ଉଠୁଛି। ଗୋଟେ କଥା।
ମୁଁ ଦିଟା କଥା କହୁଛି ଆପଣଙ୍କୁ। ଫେବ୍ରିକେଟ କରିକିରି ଜଣକୁ ଫସା ଯାଇ ପାରିବ, ପୋଲିସ ନେଇ ଯାଇ ପାରିବ, ତା ନାଁରେ କେସ୍ କରିଦେଇ ପାରିବ, କୋର୍ଟକୁ ଫରୱାର୍ଡ କରିପାରିବ। ଜଜ୍ ଯେତେବେଳେ ଦେଖିବେ, ତାଙ୍କ ପାଖରେ ତ ଡକୁମେଣ୍ଟ ଥୋଇବାକୁ ପଡିବ। ଯୋଉ ଡକୁମେଣ୍ଟ ଆଧାରରେ ଓଡିଶାରୁ ଆରେଷ୍ଟ ହେଇଥିବା ଲୋକମାନେ ଦୀର୍ଘ ଦିନ ଧରିକିରି ବେଲ ପାଇଲେ ନାହିଁ, ଫେବ୍ରିକେଟେଡ ହେଇଥାନ୍ତା, ତାହେଲେ ସେମାନେ ରହିପାରିନଥାନ୍ତେ, ତାଙ୍କୁ ଦେଇପାରିଥାନ୍ତା, ଆଡଭାନ୍ସ ବେଲ ମିଳିପାରିଥାନ୍ତା।
ଗୋଲକ ବାବୁ
ମୁଁ ଭାବୁଛି ଯେ ଆମେ ଯୋଉ ପ୍ରକାର ଭାବରେ ଏ ବିଷୟକୁ ଚର୍ଚ୍ଚା କରୁଛନ୍ତି, ଡିଫେଣ୍ଡ କରିବା ପାଇଁ କରୁଛନ୍ତି, ପ୍ରକୃତରେ ଡିଫେଣ୍ଡର ଆବଶ୍ୟକତା ଏଥିପାଇଁ
କେହି ଡିଫେଣ୍ଡ କରୁନାହାନ୍ତି, କେହି ଡିଫେଣ୍ଡ କରୁନାହାନ୍ତି। ଆପଣ କାହିଁକି ନିଜ ଦେହକୁ ନେଇ ଯାଉଛନ୍ତି?
ବିଲକୁଲ ଆମେ ଦେହକୁ ନଉନୁ, ଆପଣ ଡିଫେଣ୍ଡ
କାହିଁକି? ମୁଁ ତ ପ୍ରଶ୍ନ ଉଠଉଛି। ମୋର କହିବା କଥା, ଯୋଉ ଆଉ ଗୋଟେ କଥା ଆପଣ ଭୁଲି ଯାଉଛନ୍ତି, ଆଉ ଗୋଟେ କଥା ଆପଣ ଭୁଲି ଯାଉଛନ୍ତି, ଯୋଉ ବେଲ କଥା କହୁଛନ୍ତି, ବେଲ ମିଳିବା ନ ମିଳିବା ତା ଉପରେ ଗୋଟେ ବହୁତ ବଡ଼ ବିତର୍କ ହବ। ଆପଣ ଯୋଉ ଭାବୁଛନ୍ତି ଯେ କେସ୍ର ମେରିଟ୍ ଥିଲେ ବେଲ୍ ମିଳିବ, ମିଳିବନି ଏବଂ କେସ୍ର ମେରିଟ୍ ନଥିଲେ ବେଲ୍ ମିଳିଯିବ, ଏଟା ବି ଆପଣଙ୍କର ଭୁଲ ଧାରଣା।
ତାହେଲେ ବେଲ୍ କେମିତି ମିଳିବ?
ଦ୍ୱିତୀୟ କଥା ଦ୍ୱିତୀୟ କଥା, ମୁଁ ସେ ଡିବେଟ୍କୁ ଯିବାନି, ଆପଣଙ୍କ ପାଖରେ ସମୟ ନାହିଁ। ସେ ଡିବେଟ୍ ବି ବହୁତ ବଡ଼ ଡିବେଟ୍ ଅଛି। ସେକେଣ୍ଡ କଥା ମୁଁ କହୁଛି, ଚିଟ୍ଫଣ୍ଡ କେସ୍ରେ, ଓଡ଼ିଶାର ଚିଟ୍ଫଣ୍ଡ କେସ୍ରେ ହାଇକୋର୍ଟ ଏବଂ ସୁପ୍ରିମକୋର୍ଟ ସିବିଆଇର ତଦନ୍ତ ପ୍ରକ୍ରିୟା ଉପରେ ଯେଉଁ ମନ୍ତବ୍ୟ ଦେଇଛନ୍ତି, ସେ ମନ୍ତବ୍ୟ ବି ପ୍ରଣିଧାନର ଯୋଗ୍ୟ। ପ୍ରଶାନ୍ତ ଦାସ କେସ୍ରେ ସୁପ୍ରିମକୋର୍ଟ କହିଲେ ଯେ ଏତେ ବିଳମ୍ବ କ'ଣ କରୁଛନ୍ତି ଆପଣ ଇନଭେଷ୍ଟିଗେସନ? ଯେଉଁ ସିବିଆଇକୁ ଆମେ କହୁଛୁ ଯେ ବହୁତ ବଡ଼ ଏଫିସିଏଣ୍ଟ ଗୋଟେ ଇନଭେଷ୍ଟିଗେଟିଂ ଏଜେନ୍ସି, ତାକୁ ଭର୍ତ୍ସନା କରୁଛନ୍ତି ସୁପ୍ରିମକୋର୍ଟ। ତ ଏଇ ଯେଉଁ ଘଟଣା ଗୁଡ଼ାକ ବି ଆପଣ ବୁଝିବା ଦରକାର।
ତ ଦିଲ୍ଲୀପ ବାବୁ, ଆପଣ କ'ଣ କହୁଛନ୍ତି ଯେ ଯୋଉମାନେ ଗିରଫ ହେଇଛନ୍ତି ସେମାନେ ଭୁଲରେ ଗିରଫ ହେଇଛନ୍ତି?
ମୁଁ ମୁଁ କହିପାରିବିନି।
ସିବିଆଇରେ ଟଙ୍କା ପଇସା କାରବାର ହଉଛି?
ଆଜିକା ଦିନରେ ଯେଉଁ ପ୍ରଶ୍ନ ଉଠୁଛି, ସେଇଥିରେ ଲୋକଙ୍କ ମନରେ ପ୍ରଶ୍ନ ଉଠିବ ଯେ ଏଇ ସିବିଆଇ, ଯେଉଁ ସିବିଆଇରେ ବର୍ତ୍ତମାନ ଟଙ୍କା ନେଇକିରି ସାନାକୁ ସେମାନେ 5 କୋଟି ଟଙ୍କା ମାଗିକି ତାକୁ ହାରାସ କରୁଥିଲେ ଏବଂ 5 କୋଟି ଦେଲା ପରେ ତାକୁ ଛାଡ଼ିଦେଲେ ଏବଂ ଯେଉଁଠି ମୋଇନ ଯିଏ ମିଟ୍ ଏକ୍ସପୋର୍ଟର, ତାକୁ ଧରିବା ପାଇଁ ଚେଷ୍ଟା କରୁଥିଲେ, ତାକୁ ପ୍ରୋଟେକ୍ସନ୍ ଦେଉଥିଲେ ବିଭିନ୍ନ କାରଣରୁ। ଏବଂ ସେଇ ପରିପ୍ରେକ୍ଷୀରେ ମୁଁ ବର୍ତ୍ତମାନ ପଚାରିବାକୁ ଚାହୁଁଛି ଯେ ଏଇଭଳି ଘଟଣା ଓଡ଼ିଶାରେ ବି କାହିଁ ନ ଘଟିଥିବ? କାହାକୁ ବ୍ରାଇବ୍ ମାଗିଥିବେ, କିଏ ଦେଇଥିବ, ତାକୁ ଛାଡ଼ି ଦେଇଥିବେ, କାହାକୁ ବ୍ରାଇବ୍ ମାଗିଥିବେ, ସେ ଦେଇନଥିବ, ତାକୁ ଗିରଫ କରିଥିବେ। ଏଭଳି ବି ଘଟଣା କାହିଁ ନ ଘଟିବ?
ଗୋଲକ ବାବୁ, ଏମିତି କିଛି ହେଇଥିବ ବୋଲି ଆପଣ ଭାବୁଛନ୍ତି କି? ଯଦି ଟଙ୍କା ପଇସା କାରବାରରେ ହାଇଦ୍ରାବାଦ ଆଉ ଦିଲ୍ଲୀ ପର୍ଯ୍ୟନ୍ତ ଅଫିସର ମାନେ ସମ୍ପୃକ୍ତ ସିବିଆଇର, ତାହେଲେ ଓଡ଼ିଶାରେ ଟଙ୍କା ମାଗିଥିବେ, ନ ଦେଇଥିବାରୁ ଗିରଫ କରିଥିବେ, ଆଉ ଯିଏ ଟଙ୍କା ଦେଇଥିବ ତାକୁ ଛାଡ଼ି ଦେଇଥିବେ ଚିଟଫଣ୍ଡ ମାମଲାରେ। ଏହା କ'ଣ ସମ୍ଭବ କି?
ଦେଖନ୍ତୁ, ମୁଁ ତ ସେ କଥାକୁ ବିଶ୍ୱାସ କରିପାରୁନି ଯୋଉ କଥା ଦିଲ୍ଲୀପ ଭାଇ କହୁଛନ୍ତି। ମୁଁ ଭାବୁଛି ସେ ଦିଗରେ ଯେହେତୁ ସାମ୍ବାଦିକତା ସେ କରୁଛନ୍ତି, ତାଙ୍କ ପାଖରେ ଅଧିକା ଅଭିଜ୍ଞତା ଥିବ। ଓଡ଼ିଶାରେ ଦୀର୍ଘ ଦିନ ସାମ୍ବାଦିକତା କଲେଣି। ଓଡ଼ିଶାରେ ଥିବା ବିଭିନ୍ନ ଇନଭେଷ୍ଟିଗେଟିଭ ଏଜେନ୍ସିର ସେ ପ୍ରକାରର କାର୍ଯ୍ୟକଳାପ ହୁଏତ ହେଇଥାଇପାରେ ଯୋଉଟା ତାଙ୍କ ମନକୁ ଆସିଛି। ମୁଁ ତ ସେ ବିଷୟରେ ଟିପ୍ପଣୀ କରିପାରିବି ନାହିଁ। ମୁଁ କେବଳ ଗୋଟିଏ ମାତ୍ର କଥା କହିବି ଯେ ଆଜି ଯୋଉ ଘଟଣା ପଦାକୁ ଆସିଛି, ସେ ପଦାକୁ ଆସିଲା ପରେ ଗୋଟିଏ ପାରଦର୍ଶୀ ସରକାର ହିସାବରେ ସରକାର ଆକୁ ଦୃଢତାର ସହିତ ନେଇଛନ୍ତି, ତା ଉପରେ ଚର୍ଚ୍ଚା କରୁଛନ୍ତି।
ସରକାର ହୁଏତ ଦୃଢତାର ସହିତ ନେଇପାରନ୍ତି, ପବ୍ଲିକ ପରସେପସନ ହେଲା କଣ? ଯୋଉମାନେ ଯାଞ୍ଚ କରନ୍ତି, ତଦନ୍ତ କରନ୍ତି, ସେମାନେ ଟଙ୍କା ନେଇ ଲୋକଙ୍କୁ ଖସେଇ ଦିଅନ୍ତି, ଟଙ୍କା ନ ନେଲେ ଲୋକଙ୍କୁ ବାନ୍ଧନ୍ତି। ଏ ପ୍ରକାର ଏକ ଧାରଣା ସାରା ଭାରତ ବର୍ଷରେ ତିଆରି ହେଲା କି ନାହିଁ ଗୋଲକ ବାବୁ, ଯେ ସର୍ବୋଚ୍ଚ ଯାଞ୍ଚକାରୀ ସଂସ୍ଥା ସିବିଆଇ ଟଙ୍କା ବିନିମୟରେ ଜଣକୁ ଗିରଫ କରିପାରେ, ଟଙ୍କା ବିନିମୟରେ ଜଣକୁ ଛାଡ଼ିପାରେ?
ଦେଖନ୍ତୁ, କଣ କାଲି ହେଇଥିଲା, କଣ ଆଜି ହବ, କିନ୍ତୁ ବର୍ତ୍ତମାନ ଯୋଉ ଅଭିଯୋଗ ଆସିଛି, ସେ ଅଭିଯୋଗର ଯୋଉ ଆଧାର ଆସିଛି, ତା ଉପରେ ସରକାର ନିଶ୍ଚିତ ଭାବରେ ବର୍ତ୍ତମାନ ଚିନ୍ତା କରିବେ ଏବଂ ନିର୍ଣ୍ଣୟ କରିକିରି ଭାରତର ଲୋକମାନଙ୍କ ପାଖରେ ସେ ବିଷୟକୁ ପହଞ୍ଚେଇବେ ଯେ ଯଦି ଜଣେ ଲୋକ ସେ ପ୍ରକାରର କାର୍ଯ୍ୟକ୍ରମ କରିଥିବ, ତାକୁ ଦେଖେଇବେ। ତେଣୁ ମୁଁ ତ କହିଲି ନା, ଯେମିତି ଆପଣ ଓଡ଼ିଶା ସରକାର ଆମେ ପ୍ରଶ୍ନ କରୁଥିଲେ କେତେ ଜଣ ଆଇପିଏସ୍ ଅଫିସର ଉପରେ ହେଇଛି ଏଭଳିଆ ଘଟଣା, ତା ମାନେ ଆମର ଏଠି ସମସ୍ତେ ଠିକ ଠାକ ଅଛନ୍ତି। ତେଣୁ ସେଠି ଯୋଉ କଥା ଏଠି ଆମେ ଚର୍ଚ୍ଚା କରୁଛେ, ତେଣୁ ଆଜି ତ ଗୋଟେ ସାହସର ସହିତ ଗୋଟେ କାର୍ଯ୍ୟକ୍ରମ ହେଇଛି ନା, ଭାରତ ସରକାର କରିଛନ୍ତି। ତେଣୁ ଗୋଟେ ଅଭିଯୋଗକୁ ଆଧାର କରିକି
ଗୋଲକ ବାବୁ, କୋଉଠି ନା କୋଉଠି
କ'ଣ କରୁଛନ୍ତି? କିଛି କରୁନାହାନ୍ତି।
ଗୋଲକ ବାବୁ, କୋଉଠି ନା କୋଉଠି ଆପଣ ଫିଲ୍ କରନ୍ତି କି ନାହିଁ ଯେ ଚିଟଫଣ୍ଡ ମାମଲାରେ ସିବିଆଇ ଶୀତଳ ହେଇଯାଇଛି, ଶିଥିଳ ହେଇଯାଇଛି? ତ ମୁଁ ଏହା କହିବା ପାଇଁ ଚାହିଁବି ଗୋଲକ ବାବୁ, ଆପଣଙ୍କ ପାର୍ଟି ଭାରତୀୟ ଜନତା ପାର୍ଟି ଗୋଟିଏ ସମୟରେ ସ୍ମାରକ ପତ୍ର ଦେଇଥିଲା ସିବିଆଇ ଅଫିସକୁ ଯାଇ ଯେ କାହିଁକି ଆପଣ ଏତେ ଶିଥିଳ ହେଇଯାଉଛନ୍ତି, କାହିଁକି ତଦନ୍ତ କରୁନାହାନ୍ତି? ଆପଣଙ୍କ ନେତାମାନେ ଯାଇଥିଲେ। ତ ସେତେବେଳେ ଏବଂ ଆଜିର ଘଟଣାକୁ ଦେଖିଲେ ଆଜି ମଧ୍ୟ ସେମିତି ଅଧା ପନ୍ତୁରିଆ ହେଇ ପଡ଼ିଛି। କ'ଣ ଚାଲିଛି ଆମେ କେହି ଜାଣିନୁ, ସିବିଆଇ କ'ଣ କରୁଛି। ତ ଏ ସବୁ ସନ୍ଦେହ ଭିତରେ ଅଛି କି ନାହିଁ ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଯେ ଭିତରେ କ'ଣ ଚାଲିଛି?
ଦେଖନ୍ତୁ, ଭିତରେ କଣ ଚାଲିଛି, ମୁଁ ତ ସିବିଆଇ ର ପ୍ରବକ୍ତା ନୁହେଁ, ମୁଁ ଆପଣଙ୍କ ପାଖରେ
ନାଇଁ, ଆପଣଙ୍କ ନେତାମାନେ ଯାଇଥିଲେ କି ନାହିଁ?
ନାଇଁ, ଆମେ ସବୁ ଯାଇଥିଲୁ, ମୁଁ ବି ଯାଇଥିଲି ତା ଦେହରେ।
ଆପଣ ବି ଯାଇଥିଲେ ଯେ ସିବିଆଇ କାହିଁକି ଶିଥିଳ ହେଇଯାଉଛି?
ନିଶ୍ଚିତ ଭାବରେ ଆମେ ଯାଇଥିଲୁ, ତା ପରବର୍ତ୍ତୀ ସମୟରେ ସେମାନେ କାର୍ଯ୍ୟାନୁଷ୍ଠାନ କରିଛନ୍ତି। ତେଣୁ ମୋର କହିବା କଥା ହଉଛି, ଏଇ ଯୋଉ ପ୍ରଶ୍ନ ଆପଣ ମତେ ପଚାରୁଛନ୍ତି, ଏ ପ୍ରଶ୍ନ ମୁଁ ତ ସିବିଆଇ ର ପ୍ରବକ୍ତା ନୁହେଁ ଯେ ମୁଁ ଆପଣଙ୍କୁ କହିଦେବି। ସିବିଆଇ ର ପାର୍ଟ ଆଣ୍ଡ ପାର୍ସିଆଲ ମୁଁ ନୁହେଁ ଯେ କହିଦେବି। ଆମର ଏଠି ପ୍ରଶ୍ନ ଉଠିଛି, ସିବିଆଇ ଗୋଟେ ଇଣ୍ଡିପେଣ୍ଡେଣ୍ଟ ସଂସ୍ଥା, ତା ଦେହରେ ଗୋଟେ ଭଳି ଦୁର୍ନୀତିର ଅଭିଯୋଗ ଆସିଛି, ସରକାର ତା ଉପରେ ଆକ୍ସନ ନଉଛନ୍ତି, ସେଇଟା ହଉଛି ଗୋଟେ ବହୁତ ବଡ କଥା। ତାର ବାକି କାର୍ଯ୍ୟକଳାପ ଉପରେ ତାଙ୍କର ଯୋଉମାନେ ପ୍ରବକ୍ତା ଅଛନ୍ତି ସେମାନେ କହିବେ।
ସରକାର କଣ ଆକ୍ସନ ନଉଛନ୍ତି?
ମୁଁ ଆପଣଙ୍କୁ କହିପାରିବିନି, ମୁଁ ତାଙ୍କର ପ୍ରବକ୍ତା ନୁହଁ, ମୁଁ କହିପାରିବିନି।
ତ ସନ୍ଦେହ ରହିବ କି ନାହିଁ ଯେ ସତରେ ସିବିଆଇ ଏମିତି ଚାପର ବଶବର୍ତ୍ତୀ ହୋଇ କାମ କରୁଛି, ଇଚ୍ଛା ହେଲେ ବାନ୍ଧୁଛି, ଇଚ୍ଛା ହେଲେ ଛାଡୁଛି, ଟଙ୍କା ପଇସା କାରବାର ହେଲେ ସିବିଆଇ ଠାରୁ ଖସିଯିବା ସମ୍ଭବ?
ମୁଁ ଗୋଟିଏ କଥା କହିବାକୁ ଆପଣଙ୍କୁ ଚାହୁଁଛି, ସିବିଆଇ କାହାର ଚାପରେ ନାହିଁ। ଯଦି ଚାପରେ ଥାନ୍ତା, ଏଭଳି ଏକ ବିଷୟ ପଦାକୁ ଆଜି ଆସିପାରି ନଥାନ୍ତା। ଯେହେତୁ ପଦାକୁ ଆସିଛି, ସେ ଗୋଟେ ସ୍ୱାଧୀନ ସଂସ୍ଥା ହେଇଥିବା କାରଣରୁ ଜଣେ ଲୋକ ଆଉ ଜଣଙ୍କ ନାଁରେ ଅଭିଯୋଗଟା ଆଣିପାରିଛନ୍ତି।
ତେଣୁ ଏଠି ଯଦି ଚାପରେ ଥାନ୍ତା, ଏ ଅଭିଯୋଗ ଆସିନଥାନ୍ତା। ତେଣୁ ଗୋଟେ ଭଲ କଥା ହେଇଛି, ଗୋଟେ ଅଭିଯୋଗ ଆସିଛି ଯେତେବେଳେ, ସେତେବେଳେ ନିଶ୍ଚିତ ଭାବରେ ସରକାର ତା ଉପରେ ଆକ୍ସନ ନଉଛନ୍ତି, ନେବେ। ଚର୍ଚ୍ଚା ଆଲୋଚନା କରି ତା ଦେହରେ ଭୁଲ କେତେ, ଠିକ କେତେ ପଦାକୁ ଆସିବ। ନିଶ୍ଚିତ ଭାବରେ ଏ କଥା
ଓକେ, ଦିଲ୍ଲୀପ ବାବୁ, ଆକ୍ସନ ନେଉଛନ୍ତି ସରକାର, ନରେନ୍ଦ୍ର ମୋଦିଙ୍କ ସରକାର?
ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଆକ୍ସନ ନେଇନାହାନ୍ତି। କେବଳ ପ୍ରଧାନମନ୍ତ୍ରୀ ଇଣ୍ଟରଭେନ୍ କରିଛନ୍ତି ଘଟଣାରେ, ଦୁଇ ଜଣଙ୍କୁ ଡକେଇକି କଥାବାର୍ତ୍ତା କରିଛନ୍ତି, କିନ୍ତୁ କୌଣସି ଆକ୍ସନ ହେଇନି। କିନ୍ତୁ ମୂଳ କଥା ହେଉଛି ଯେ ଯେତେବେଳେ ଆସ୍ଥାନାଙ୍କୁ ର ଆପଏଣ୍ଟମେଣ୍ଟ କଥା ଉଠିଲା, ସେତେବେଳେ ଆଲୋକ ବର୍ମା ଆକୁ ଅପୋଜ କରିଥିଲେ। ଯିଏ ଡାଇରେକ୍ଟର, ଯିଏ ନିଜେ, ସେ ନିଜେ ଅପୋଜ କରିଥିଲେ ଯେ ତାଙ୍କୁ ସିବିଆଇରେ ନ ଅଣାଯାଉ, କାହିଁକି ତାଙ୍କ ବିରୁଦ୍ଧରେ ଗୁଜୁରାଟର ଗୋଟେ କମ୍ପାନୀର ବ୍ୟାପାରରେ ତାଙ୍କ ବିରୁଦ୍ଧରେ କରପସନର ଚାର୍ଜ ରହିଛି, ତାଙ୍କୁ ନ ଅଣାଯାଉ। କିନ୍ତୁ ତା ସତ୍ତ୍ୱେ ବି ତାଙ୍କୁ ଅଣାହେଲା। ଦୁଇ ଜଣ ଯାକ ଗୁଜୁରାଟ କେଡର ଆଇପିଏସ୍ ଅଫିସର, ଆଲୋକ ବର୍ମା ଏବଂ ଆସ୍ଥାନା ଦୁଇ ଜଣ ଯାକ ଗୁଜୁରାଟ କେଡର ଆଇପିଏସ୍ ଅଫିସର। ଏବଂ ଆସ୍ଥାନା ସେଠିକାର ଏସ୍ଆଇଟି ଫୋର୍ସର ହେଡ୍ ଥିଲେ ଯେତେବେଳେ ଗୋଧ୍ରା କାଣ୍ଡର ଯେଉଁ ଘଟଣାର ତଦନ୍ତ ହେଉଥିଲା। ଓଡ଼ିଶାରେ ବି ଆସ୍ଥାନା
ବହୁତ ଥର ଆସିଥିଲେ।
ବହୁତ ଥର ଆସିକି ତଦାରଖ କରୁଛନ୍ତି।
ଚିଟଫଣ୍ଡ ମାମଲାର ତଦାରଖ କରିବା ପାଇଁ।
ମୁଁ ସେଇଥିପାଇଁ ସେଇ ପ୍ରଶ୍ନ ଉଠାଉଛି ଯେ ଓଡ଼ିଶାରେ ଯେଉଁ ସିବିଆଇ ତଦନ୍ତ ହେଇଛି, ଏଣ୍ଟାୟାର ତଦନ୍ତ ହେଇଛି, ଓଡ଼ିଶାରେ ଯେଉଁ ଗିରଫଦାରୀ ହେଇଛି, ତାର ପୁନର୍ବାର ତଦନ୍ତ ବି ହେବା ଉଚିତ। କିଏ କହିପାରେ ଯେ କ'ଣ ସେଥିରେ ଭିତରେ ରହିଛି ରହସ୍ୟ, ତା ବୁଝିବା ଦରକାର। ଏଇ ଯେଉଁ ଗଣ୍ଡଗୋଳରୁ ହିଁ ସେୟା ଜଣାପଡ଼ୁଛି। ସାନାକୁ ଯଦି ବାରମ୍ବାର ହାରାସ କରିକିରି 5 କୋଟି ଟଙ୍କା ତାଠୁ ଲାଞ୍ଚ ମଗାଯାଇଥିଲା, ତାହେଲେ ଓଡ଼ିଶାରେ ସେଭଳି ଘଟଣା ନ ଘଟିଥିବ ବୋଲିକି କାହିଁକି ଆମେ ଭାବିବା? ତେଣୁକରି ଏଇ ଯେଉଁ ସବୁ ସନ୍ଦେହର ଦୂର ହେବା ଉଚିତ। ଯେଉଁ କଥା ଗୋଲକ ବାବୁ କହୁଛନ୍ତି, କାର୍ଯ୍ୟାନୁଷ୍ଠାନ କରାଯାଉଛି, ଭଲ କଥା, କାର୍ଯ୍ୟାନୁଷ୍ଠାନ କରାଯାଉ, ନିହାତି ଭାବରେ କରାଯାଉ। କିନ୍ତୁ ଏଇ କଥା ବି ହେବା ଉଚିତ, ସବୁ ଯାକ ଫେରେ ରିଇନଭେଷ୍ଟିଗେଟ୍ ହେବା ଉଚିତ। କାରଣ ଯେଉଁ ଲୋକଙ୍କୁ ସେ ଦାୟିତ୍ୱ ଦେଇଥିଲେ, କେନ୍ଦ୍ର ସରକାର ଦାୟିତ୍ୱ ଦେଇଥିଲେ ଏସବୁ ଘଟଣାର ଇନଭେଷ୍ଟିଗେସନ କରିବା ପାଇଁ, ସେ ସବୁ ଗୁଡ଼ାକ ରିଇନଭେଷ୍ଟିଗେଟ୍ ହେବା ଉଚିତ।
ମୁଁ ଗୋଟିଏ କଥା ଆପଣଙ୍କୁ କହିବାକୁ ଚାହେଁ। ଓଡ଼ିଶାରେ ଯୋଉ ସିବିଆଇ ଏଠି ଇନଭେଷ୍ଟିଗେସନ କରୁଥିଲା, ଏଟା ସୁପ୍ରିମକୋର୍ଟ ମନିଟର ହଉଥିଲା। ଯଦି ଓଡ଼ିଶାରେ କାହାକୁ ଲାଗିଲା ଯେ କାହାକୁ କିଏ ଲାଞ୍ଚ ମାଗିଲେ, ସିଏ ଯେତେବେଳେ ଯାଇଥିବେ ତାଙ୍କ ବେଲରେ ଲାଞ୍ଚ ପାଖକୁ କହିପାରିଥାନ୍ତେ। ତେଣୁ ଆଜି ଯୋଉ ପ୍ରକାର ଆପଣ ନଉଛନ୍ତି
ନାଇଁ, ଏଠି ସୁପ୍ରିମକୋର୍ଟ କୋଉଠି ମନିଟର କରୁଥିଲା ଗୋଲକ ବାବୁ?
ନାଇଁ।
ସୁପ୍ରିମକୋର୍ଟ ମନିଟର କରୁନଥିଲେ ସିବିଆଇ ଇନକ୍ୱାରିକୁ?
ଆଜ୍ଞା, ସୁପ୍ରିମକୋର୍ଟ ତ ମନିଟର
ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ, ମନିଟର କରୁନଥିଲେ।
ମନିଟର କରୁନଥିଲେ।
ଏଇଟା ଏବେ ଶୁଣନ୍ତୁ, ଏଇଟା ସୁପ୍ରିମକୋର୍ଟ ଦେଇଛନ୍ତି ନା?
ନିର୍ଦ୍ଦେଶ ଦେଇଥିଲେ।
ନିର୍ଦ୍ଦେଶ ଦେଇଥିଲେ।
ସୁପ୍ରିମକୋର୍ଟ ତ
ମନିଟର କରୁନଥିଲେ ଗୋଲକ ବାବୁ।
ମନିଟରିଂ କରିବା ଅଲଗା କଥା, ନିର୍ଦ୍ଦେଶ ଦେବା।
ଯଦି କାହାକୁ ଅନୁଭବ ହେଲା କୋଉ ଜାଗାରେ ଭୁଲ ଅଛି, ତ୍ରୁଟି ଅଛି, କିଏ କାହାକୁ ଲାଞ୍ଚ ମାଗିଲା, ସେ ସୁପ୍ରିମକୋର୍ଟକୁ ଯାଇପାରିଥାନ୍ତେ। ସିଏ କହିପାରିଥାନ୍ତେ।
ଆରେ, ସେଇଟା ତ ଯାଇପାରିବେ।
ତାକୁ ୟା ସାଙ୍ଗରେ ମିଶେଇକିରି
ଦେଖନ୍ତୁ, ହାଇଦ୍ରାବାଦର ସେ ମାଂସ ବେପାରୀ ମଧ୍ୟ କୋର୍ଟକୁ ଯାଇପାରିଥାନ୍ତେ।
ଏବଂ ଓଡ଼ିଶାରେ ଥିବା ଯୋଉ ଲୋକମାନେ ଚିଟଫଣ୍ଡ ଦୁର୍ନୀତିରେ ଜଡିତ ଅଛନ୍ତି, ସେମାନେ ପୁରା ଭଲ ଲୋକ, ଏ କଥାକୁ ଆ ସାଙ୍ଗରେ ତୁଳନା କରିବାର ଯଥାର୍ଥତା ମୁଁ ଦେଖି
ନାଇଁ, କେହି କହୁନାହାନ୍ତି ଭଲ ଲୋକ ବୋଲିକିରି। ମୁଁ କହୁଛି ଆଉଥରେ ଇନଭେଷ୍ଟିଗେସନ ହେବା ଉଚିତ।
ଆଜ୍ଞା,
ଏଇ ଘଟଣାକୁ ଆଖି ଆଗରେ ରଖିକିରି
ଏ କଥାକୁ ସୁପ୍ରିମକୋର୍ଟରେ ଯୋଉମାନେ ଭାବୁଛନ୍ତି ଏଭଳି ହେଇଥିବ, ସେ ସୁପ୍ରିମକୋର୍ଟରେ କହିପାରିଥାନ୍ତେ।
ନାଇଁ, ଓଡ଼ିଶାରେ ହାଇଦ୍ରାବାଦର ସନା ଭଳିଆ ହାଇଦ୍ରାବାଦର ସାନା ଭଳିଆ ଓଡ଼ିଶାର ବହୁ ଲୋକ ବି ଭିକ୍ଟିମାଇଜ ହେଇଥିବେ ସିବିଆଇର।
ଆଜି ଯୋଉଭଳି ଭାବରେ ଆଣିଲେ,
ସେଟା ବି ତଦନ୍ତ ହେବା ଉଚିତ। ଗୋଟେ ଇନୋସେଣ୍ଟ ଲୋକଟାକୁ ଆପଣ କାହିଁକି ହଇରାଣ କରିବେ? ସେଟା ବି ତଦନ୍ତ ହେବା ଉଚିତ।
ଆଜ୍ଞା, ମୁଁ କହିଲି ତାଙ୍କୁ କିଏ ମନା କରିଥିଲା? ବର୍ତ୍ତମାନ ସେଠି ଯେମିତି କଥା ଉଠୁଛି, ଏମାନଙ୍କୁ ଯଦି କିଏ ଇନୋସେଣ୍ଟ ଲୋକ ହଇରାଣ କରିଥିବ, ଏମାନଙ୍କ ଉପରେ ହାଇକୋର୍ଟ ଅଛି, ସୁପ୍ରିମକୋର୍ଟ ଅଛି, ବିଭିନ୍ନ ଜାଗାକୁ ଯାଇପାରିବେ ଲୋକ, କହିପାରିବେ। କୋଉ ଦିନ କହିଥିଲେ, ଗଣମାଧ୍ୟମ ଅଛି। ତେଣୁ ମୋ କହିବା କଥା ହଉଛି, ସେ କଥା ସାଙ୍ଗରେ ଏ କଥାକୁ ମିଶେଇକିରି ଓଡିଶାରେ ଯୋଉ ବିରାଟ ବଡ ଚିଟଫଣ୍ଡ ଦୁର୍ନୀତି ହେଇଛି, ତା ଦେହରେ ଯୋଉ ଲୋକମାନେ ଧରା ପଡିଛନ୍ତି, ଏମାନେ ସବୁ ଭଲ ଲୋକଙ୍କୁ ଭୁଲରେ ଧରାଯାଇଛି, ଏଭଳି ଏକ କଥା କହିକିରି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟକୁ, ଗାମ୍ଭୀର୍ଯ୍ୟପୂର୍ଣ୍ଣ ଜିନିଷକୁ ଢିଲା କରିବାର ମୁଁ ଭାବୁଛି କୌଣସି ଯଥାର୍ଥତା ନାହିଁ।
ଓକେ, ଦିଲ୍ଲୀପ ବାବୁ, ଆପଣ ଭାବୁଛନ୍ତି କି ଆପଣ ଏ କହିବା ଦ୍ୱାରା ଚିଟଫଣ୍ଡରେ ସମ୍ପୃକ୍ତ ବ୍ୟକ୍ତିମାନଙ୍କ ଭିତରେ ଆପଣ ନୂଆ ଆଶା ସଞ୍ଚାର କରୁଛନ୍ତି ଯେ ସତରେ ସିବିଆଇ ସେଠି ଧରା ପଡ଼ିଛନ୍ତି ତାଙ୍କର ମୁଖ୍ୟ ଆଉ ଉପମୁଖ୍ୟ, ଆଉ ଆପଣମାନେ ଯେଉଁ ସବୁ ଗିରଫ ହେଇଛନ୍ତି ସବୁ ଭୁଲରେ ଗିରଫ ହେଇଛନ୍ତି, ଏଇଭଳି ଏକ ହାୱା ତିଆରି କରାଯାଉ?
ନାଇଁ, ମୁଁ ସେ କଥା କହୁନାହିଁ। ଯେଉଁମାନେ ଗିରଫ ହେଇଛନ୍ତି ସେମାନେ ଭୁଲରେ ଗିରଫ ହେଇଛନ୍ତି କି ଠିକରେ ଗିରଫ ହେଇଛନ୍ତି, ପୁଣି ଥରେ ତଦନ୍ତ କରାଯିବା ଉଚିତ। ଏବଂ ଯେଉଁମାନେ ପ୍ରକୃତ
ତ ସିବିଆଇ ଯୋଉ କେସ୍ କରୁଛି ସବୁ ବର୍ତ୍ତମାନ ଇନଭେଷ୍ଟିଗେଟ ହବ।
ଦରକାର ପଡ଼ିଲେ କରାଯିବା ଉଚିତ। ଏବଂ ଦ୍ୱିତୀୟ କଥା ଯେ ଯେଉଁମାନେ ଗିରଫ ହେଇନାହାନ୍ତି, ଯେଉଁମାନେ ଏଥିରେ ମେନ୍ କଲପ୍ରିଟ୍, ସେମାନେ ବି ଗିରଫ ହେଇନଥିବେ ବର୍ତ୍ତମାନ ପର୍ଯ୍ୟନ୍ତ, ସେଗୁଡ଼ାକୁ ବି ତଦନ୍ତ ହେବା ଉଚିତ। କାରଣ କିଏ କହିପାରେ ଯେ ପଇସା ନେଇକରି କିଛି ଲୋକଙ୍କୁ ଛାଡ଼ି ଦେଇଥିବେ ଏବଂ ପଇସା ନ ପାଇକି କିଛି ଲୋକଙ୍କୁ ବାନ୍ଧିକିରି ଜେଲରେ ପୁରେଇ ଦେଇଥିବେ। ତେଣୁକରି ଏ ସବୁ ଏଣ୍ଟାୟାର ଗେମୁଟ ଘଟଣାର, ଏଣ୍ଟାୟାର ଘଟଣାର ବର୍ତ୍ତମାନ ପୁନର୍ବାର ତଦନ୍ତ ହେବା ଉଚିତ, ଯେହେତୁ ଆସ୍ଥାନା ନିଜେ ତଦାରଖ କରୁଥିଲେ ଓଡ଼ିଶାରେ ଚିଟଫଣ୍ଡ କାରବାରର।
ଓକେ, ଗୋଲକ ବାବୁ, ଏଠି ପ୍ରଶ୍ନ ଆସୁଛି, ଯୋଉ ବ୍ୟକ୍ତିମାନେ ଗିରଫ ହେଇନାହାନ୍ତି, ଯେଉଁମାନଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଅଛି, ସିବିଆଇ ଶୀତଳ ହେଇଯାଇଛି ବୋଲି ଆପଣ କହୁଛନ୍ତି ବା ଆପଣଙ୍କ ଦଳ କହୁଛି, ତ ସେ ପରିପ୍ରେକ୍ଷୀରେ ଆପଣଙ୍କର ସନ୍ଦେହ ଆସୁଛି କି ନାହିଁ ଯେ ବହୁ ଲୋକଙ୍କୁ ସିବିଆଇ ଛାଡ଼ି ଦେଇଛି ବୋଲି?
ଦେଖନ୍ତୁ, ମୋର କହିବା କଥା ହଉଛି, ଯେତେବେଳେ ଏଭଳି ଗୋଟେ ଘଟଣା ଆସିଛି, ସେ ଘଟଣାକୁ ପ୍ରଧାନମନ୍ତ୍ରୀ ଯେତେବେଳେ ଇଣ୍ଟରଭିନ୍ କରିଛନ୍ତି, ତାପରେ ନିର୍ଣ୍ଣୟ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା କଣ
ନା, ମୁଁ ଓଡ଼ିଶା କଥା କହୁଛି ଗୋଲକ ବାବୁ। ଆପଣଙ୍କର ସନ୍ଦେହ ହଉଛି କି ନାହିଁ, ଯେତେବେଳେ ପାର୍ଟିର ସନ୍ଦେହ ହଉଥିଲା ବୋଲି ସିବିଆଇ ପାଖକୁ ଆପଣ ଯାଇଥିଲେ, ଆଜି ଯୋଉମାନଙ୍କ ପାଖରେ ସିବିଆଇ ପହଞ୍ଚି ପାରିନାହିଁ ବୋଲି ଆପଣଙ୍କ ଦଳ ବହୁ ସମୟରେ ଅନୁଭବ କରୁଛି, ଆପଣ ଭାବୁଛନ୍ତି କି ନାହିଁ ଭିତରେ କିଛି କାରବାର ଚାଲିଥିବ ଯୋଉଥିପାଇଁ ସିବିଆଇ ଯାଇପାରୁନି, ଗିରଫଦାରୀ ହେଇପାରୁନି, ତଦନ୍ତ ସରୁନି, ଚିଟ୍ ଫଣ୍ଡ ସେମିତି ଅଧାରେ ଲଟକିକି ରହିଛି? ଏହା ପଛର କାରଣ କ'ଣ ହେଇପାରେ? ଆଉ କିଛି କାରଣ ଅଛି କି ନାହିଁ? ଏଇ ଆସ୍ଥାନା ଯୋଉ ବ୍ୟକ୍ତି ଜଣକ ଆଜି ଧରା ପଡ଼ିଛନ୍ତି, ଯାହାଙ୍କୁ ନେଇ ଆଲୋଚନା ଚାଲିଛି ଯେ ସେ ଟଙ୍କା ନେଇଛନ୍ତି, ଲାଞ୍ଚ ନେଇ ଲୋକଙ୍କୁ ଖସେଇଛନ୍ତି, ସେଇ ବ୍ୟକ୍ତି ତ ତଦାରଖ କରୁଥିଲେ ଓଡ଼ିଶାର ଚିଟଫଣ୍ଡ ମାମଲା। ତ ସନ୍ଦେହ ଆପଣଙ୍କର ହେଉଛି କି ନାହିଁ ଗୋଲକ ବାବୁ?
ଦେଖନ୍ତୁ, ଯେତେବେଳେ ଅଭିଯୋଗର ସତ୍ୟାସତ୍ୟ ଜଣା ପଡିବ, ବର୍ତ୍ତମାନ ଏହା ଗୋଟେ ଅଭିଯୋଗରେ ପହଞ୍ଚିଛି, ତା ଉପରେ ସତ୍ୟାସତ୍ୟ ସରକାର ଯେତେବେଳେ ନିର୍ଣ୍ଣୟ କରିକି ଗୋଟେ ନିର୍ଣ୍ଣୟରେ ପହଞ୍ଚିବେ, ତା ପରବର୍ତ୍ତୀ ସମୟରେ ଏ ବିଷୟରେ ଆମେ ଚର୍ଚ୍ଚା ଆହୁରି ଭଲ ଭାବରେ କରିପାରିବା, ଉତ୍ତର ମଧ୍ୟ ଭଲ କି ଦେଇପାରିବା। ବାକି କଥା ହଉଛି, ଆପଣ ବାକି ଯୋଉ ପ୍ରଶ୍ନ ଗୁଡ଼ିକ କରୁଛନ୍ତି, ଏ ପ୍ରଶ୍ନର ଉତ୍ତର ସିବିଆଇ ର ପ୍ରବକ୍ତାଙ୍କୁ ପଚାରିଲେ ସେମାନେ ଦେବେ। ମୁଁ ଯେହେତୁ ସିବିଆଇ ର ମୁଖପାତ୍ର ନୁହେଁ, ମୁଁ ସେ ବିଷୟରେ ଆପଣଙ୍କ ଆଗରେ କହିବା ଭଳିଆ ସ୍ଥିତି ମୋ ପାଖରେ ନାହିଁ।
ତ ଗୋଟେ ଅନକମ୍ଫର୍ଟେବଲ ସିଚୁଏସନ ତିଆରି ହେଇଛି କି ଗୋଲକ ବାବୁ, ଯେ ଏଇଭଳି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ପାର୍ଟି ବା ସରକାର କିଛି କହିବା ବର୍ତ୍ତମାନ ସମ୍ଭବପର ନୁହେଁ? ଏଇଭଳି ଏକ ସମସ୍ୟା ଭିତରକୁ ଆପଣଙ୍କୁ ଏ ଘଟଣା ଠେଲି ଦେଇଛି କି?
ନାଇଁ।
ବିଲକୁଲ କୌଣସି ଦେଖନ୍ତୁ, ଏଥିରେ ଆମର କିଛି କହିବାର ଏଥିପାଇଁ କି ନାହିଁ।
ନାଇଁ।
ଗୋଟେ ଅଭିଯୋଗ ଯେତେବେଳେ ଆସିଛି, ମୁଁ ତ କହିଲି ନା ଆପଣଙ୍କୁ, ଯୋଉ ଉଦାହରଣଟି ଆପଣଙ୍କୁ ଦେଇଥିଲି, ଏଭଳି ଅଭିଯୋଗ ଜଣଙ୍କ ବିଷୟରେ ଆସିଛି ଆଉ ସରକାର ଚିନ୍ତା କରୁଛନ୍ତି। ଏ ସରକାରରେ ଆସିଛି, ଅଲଗା ସମୟରେ ହୁଏତ ମୁଁ ଆପଣଙ୍କୁ ଯୋଉ କଥା କହିଲି, ଲୋକ ଦବେଇ ଦେଇଥାନ୍ତେ, ବନ୍ଦ କରିଦେଇଥାନ୍ତେ, ଉପରକୁ ଆସିନଥାନ୍ତା ଯଦି ସେଭଳି ଥାନ୍ତା।
ବନ୍ଦ କେମିତି କରିଦେବେ?
ଏ ସରକାର ଜିରୋ ଦୁର୍ନୀତି ଟଲରାନ୍ସ।
ସେ
ତେଣୁ ଜିରୋ ଦୁର୍ନୀତିରେ ଯେତେବେଳେ ଦୁର୍ନୀତି ଅଭିଯୋଗ ଯାହା ନାଁରେ ଆସିଛି, ତାକୁ ଗ୍ରହଣ କରାଯାଇଛି, ତା ଉପରେ ଚର୍ଚ୍ଚା କରାଯିବ, ଆଲୋଚନା କରିବେ ସରକାର। ଉପନୀତ ହେବେ ଯେ ପ୍ରକୃତରେ ସେ କଥାରେ ସତ୍ୟତା କେତେ ଅଛି, ତାକୁ ଚିନ୍ତା କରିବେ। ବର୍ତ୍ତମାନ ଗୋଟେ କମ୍ପ୍ଲେନ, ଆ ଉପରେ ଆଲୋଚନା କରାଯିବ, ସତରେ ହେଇଛି, ମିଛରେ ହେଇଛି, କଣ ହେଇଛି କଣ ନାହିଁ, ଆଲୋଚନା କରାଯିବ। ଆଲୋଚନା କରି ଯେତେବେଳେ ଗୋଟେ ନିର୍ଣ୍ଣୟ ବାହାରି ସାରିବ, ତାପରେ ୟା ଉପରେ ଆମେ ଆଲୋଚନା କଲେ ମୁଁ ଭାବୁଛି ଗୋଟେ ଭଲ ହେଲ୍ଦି ଆଲୋଚନା ହେଇପାରିବ। ବର୍ତ୍ତମାନ ଯୋଉ ଆଲୋଚନା ଆମେ କରୁଛନ୍ତି, ଏ ଆଲୋଚନା କେବଳ ଗୋଟେ ହାଇପୋଥେଟିକାଲ ହବ। ହାଇପୋଥେଟିକାଲ ହେଇକି ତାକୁ ଦେଖିକିରି ଓଡିଶାରେ ଯୋଉମାନେ ଦୁର୍ନୀତି କଲେ, ଭ୍ରଷ୍ଟାଚାର କଲେ, ଚିଟଫଣ୍ଡରେ ଗଲେ, ୟାକୁ ଭୁଲରେ ବାନ୍ଧିଛି ବୋଲି କହିବା, ଆକୁ ବ୍ରାଇବ ମାଗିଥିବା କଥା କହିବାର କୌଣସି ଯଥାର୍ଥତା ନାହିଁ। ଅପେକ୍ଷା କରିବାକୁ ପଡିବ କଣ ନିର୍ଣ୍ଣୟ ତା ଉପରେ ହଉଛି।
ଓକେ, ଶ୍ରୀଯୁକ୍ତ ଦିଲୀପ ବିଷୋୟୀ, ଲାଷ୍ଟ କମେଣ୍ଟ ଆପଣଙ୍କର।
ନାଇଁ, ଗୋଲକ ବାବୁ କହୁଛନ୍ତି ସେ ସିବିଆଇର ପ୍ରବକ୍ତା ନୁହନ୍ତି। ସେ କାହିଁ ପ୍ରବକ୍ତା ହେବେ? ସେ ତ ବିଜେପି ଦଳର ପ୍ରବକ୍ତା। ତାଙ୍କୁ ଆମେ କାହିଁ ଭାବିବା ସିବିଆଇର ପ୍ରବକ୍ତା ବୋଲି? କିନ୍ତୁ ଯେତେବେଳେ ସିବିଆଇ ତଦନ୍ତ ଶୀତଳ ହୋଇଗଲା ବୋଲି ଯେତେବେଳେ ସେ ଆନ୍ଦୋଳନ କରୁଥିଲେ, ସେ ସେତେବେଳେ କାହିଁ ଭାବୁଥିଲେ ସିବିଆଇ ତଦନ୍ତ ଶୀତଳ ହୋଇଗଲା ବୋଲିକିରି? କ'ଣ ଗୋଟେ କାରଣ ଥିବ ନା ତାର। ଏବଂ ଆଜି ସେଇ ଦାବି କାହିଁକି କରୁନାହାନ୍ତି?
ସେତେବେଳେ କ'ଣ ଭାବୁଥିଲେ ଆପଣ ଗୋଲକ ବାବୁ?
ଏବଂ ଦ୍ୱିତୀୟ କଥା ମୁଁ ପଚାରିବାକୁ ଚାହୁଁଛି ଯେ ଏଇ ଘଟଣାର ଯେ ମେନ୍ କମ୍ପ୍ଲେନାଣ୍ଟ ସନା, ସେ 164ରେ ଗୋଟେ ମାଜିଷ୍ଟ୍ରେଟ୍ ଆଗରେ ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ଟଙ୍କା ସେ କିଭଳି ଭାବରେ ଦେଇଛନ୍ତି ଏବଂ ସେ ସମ୍ପର୍କରେ ସମସ୍ତ ତଥ୍ୟ ସିବିଆଇ ନିଜେ ଯୋଗାଡ଼ କରିଛି। ଫୋନ୍ କଲ୍ ରେକର୍ଡ଼ିଂ ହେଇଛି, ଭିଜୁଆଲ ରେକର୍ଡ଼ିଂ ହେଇଛି, ସବୁ ରେକର୍ଡ଼ିଂ ହେଇଛି ସେ ସମ୍ପର୍କରେ। ତ ସେଇଟା ହିଁ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଘଟଣା। ଆମେ ଆଗକୁ ଦେଖିବା ପ୍ରାଇମ୍ ମିନିଷ୍ଟର କ'ଣ ଏ ସମ୍ପର୍କରେ ନିଷ୍ପତ୍ତି ନେଉଛନ୍ତି, ଆମେ ଆଗକୁ ଦେଖିବା ନିଶ୍ଚିତ ଭାବରେ। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ହେଇନାହିଁ।
ବହୁତ ଧନ୍ୟବାଦ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଗୋଲକ ମହାପାତ୍ର ଏବଂ ଶ୍ରୀଯୁକ୍ତ ଦିଲୀପ ବିଷୋୟୀ, ଯେ ଆଗକୁ ଦେଖିବା ଯେ ପ୍ରକୃତରେ ଏହି ଗୁରୁତ୍ୱପୂର୍ଣ୍ଣ ମାମଲାର ଦିଗ ଆଗକୁ କିଭଳି ଯାଉଛି ଏବଂ ପ୍ରକୃତରେ ପ୍ରଧାନମନ୍ତ୍ରୀ କିଭଳି ଏ ମାମଲାକୁ ଦେଖୁଛନ୍ତି। ବହୁଦିନ ଧରି ଦାବି ହେଇ ଆସୁଥିଲା ଯେ ସିବିଆଇକୁ ସରକାରଙ୍କ ଠାରୁ ମୁକ୍ତ କରିଦିଆଯାଉ, ନିରପେକ୍ଷ ଭାବରେ ସିବିଆଇ କାମ କରୁ, ଓଡ଼ିଶାରେ ଭିଜିଲାନ୍ସ ମଧ୍ୟ ସେଇଭଳି କାମ କରୁ, ଯାଞ୍ଚକାରୀ ସଂସ୍ଥା ସରକାରଙ୍କ ଅଧୀନରେ ନ ରହୁ। କିନ୍ତୁ ସେ ଦାବି ଆଜିର ଦିନରେ ଦାବି ହେଇ ରହିଛି ଏବଂ ଫଳ ଆପଣ ଦେଖୁଛନ୍ତି, ସିବିଆଇର ଅଫିସର ମାନେ, ସିବିଆଇର ମୁଖ୍ୟ, ଉପମୁଖ୍ୟ କିଭଳି ଲାଞ୍ଚ କାରବାରରେ ଛନ୍ଦି ହୋଇଛନ୍ତି। ସବୁଠାରୁ ବିଡ଼ମ୍ବନା ଏ ଦେଶ ପାଇଁ ଯେ ଯାହା ଉପରେ ଲୋକଙ୍କର, କୋଟି କୋଟି ଲୋକଙ୍କର ଆସ୍ଥା ରହିଛି, ସେ ଆସ୍ଥା ଓ ବିଶ୍ୱାସ ଆଜି ଦୋହଲି ଯାଇଛି। ଦର୍ଶକ ବନ୍ଧୁ, ସମୟ ସରିଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଆପଣମାନଙ୍କ ସହିତ ଭେଟ ହେବ ଆଗାମୀକାଲି ଠିକ୍ ଏହି ସମୟରେ। ନମସ୍କାର।